1973ର, ତାକୁ 50 ଇୟର୍ସ କମ୍ପ୍ଲିଟ୍ ହେଇଛି ରିସେଣ୍ଟଲି। ତ ତାରି ଉପରେ ଅବଭିୟସଲି କ'ଣ ଆସିବ କୋଶ୍ଚିନ୍ ଗୋଟେ, ମାନେ ପ୍ରାୟ ପ୍ରାୟ ଆସିବ। ଓକେ, ତ ନର୍ମାଲି ବେସିକ ଷ୍ଟ୍ରକ୍ଚର ଆକ୍ଚୁଆଲି କ'ଣ? ଓକେ, ବେସିକ ଷ୍ଟ୍ରକ୍ଚର ହଉଛି ଆକ୍ଚୁଆଲି ତାର ଯଦି ସିଗ୍ନିଫିକାନ୍ସ ଆମେ କହିବା, ବେସିକ ଷ୍ଟ୍ରକ୍ଚର ମାନେ fundamental structure of the constitution. Okay, basic structure ଯୋଉ ଡକ୍ଟ୍ରିନଟା ଅଛି ବା ବେସିକ ଷ୍ଟ୍ରକ୍ଚର ଯୋଉ ଆଇଡିଆଟା ଅଛି କନଷ୍ଟିଟ୍ୟୁସନର, ହେଲା, ସେ କ'ଣ କରେ? ଯୋଉ ପାର୍ଲାମେଣ୍ଟାରୀ ଆମେଣ୍ଡମେଣ୍ଟସ ଗୁଡାକ ହୁଏ କନଷ୍ଟିଟ୍ୟୁସନର, ଓକେ, ତାକୁ ବାଲାନ୍ସ ରଖେ। ହେଲା, କୋଉଠି ମାନେ ସେଟା ଜୁଡିସିଆଲ ରିଭ୍ୟୁରେ ଯେମିତି ରହିବ, ଓକେ, ତା ମାନେ ଗୋଟେ ପ୍ରକାର ପାର୍ଲାମେଣ୍ଟ ଉପରେ କାବୁ ରଖିବା ଆମେଣ୍ଡମେଣ୍ଟସ କ୍ଷେତ୍ରରେ, ପାର୍ଲାମେଣ୍ଟ ଯାହା ଚାହିଁଲେ ତାହା ଯେମିତି ଆମେଣ୍ଡମେଣ୍ଟସ କରିପାରିବ ନାହିଁ। ହେଲା, କିଛି ଫଣ୍ଡାମେଣ୍ଟାଲ ଜିନିଷ ଗୁଡାକ କନଷ୍ଟିଟ୍ୟୁସନର ଯୋଉଟା ଅଛି, ଯୋଉଟା କି ସ୍ଥାୟୀ ରହିବା କଥା, ସେଟା ସ୍ଥାୟୀ ରହିବ। କିଛି ଜିନିଷ ଚେଞ୍ଜ କରାଯାଇ ପାରିବ, ତା ଉପରେ ଚେକ୍ ବାଲାନ୍ସ ସେ ଲଗାଏ। ମାନେ ଇଏ ଏନସିଓର କରେ ଯେ କ'ଣ କନଷ୍ଟିଟ୍ୟୁସନଟା ଗୋଟେ ଲିଭିଂ ଡକୁମେଣ୍ଟ ହେଇକି ରହିବ, ଯୋଉଟା କି ମାନେ କିଛି ଜିନିଷ ରିଜିଡ ବି ରହିବା କଥା, ଆଉ କିଛି ଜିନିଷ ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁଜ ପ୍ରିନ୍ସିପଲ୍ସ ଗୁଡାକ ପ୍ରିଜର୍ଭ ରହିକି, ଓକେ, ବାକି କିଛି କିଛି ଜିନିଷ ଚେଞ୍ଜ ବି ହଉଛି, ତ ସେଟା ବି ମାନେ that is Y ତାକୁ ଲିଭିଂ ଡକୁମେଣ୍ଟ ବୋଲି କୁହାଯାଉଛି। ଓକେ, ମାନେ ଗୁଡାଏ ପ୍ରିନ୍ସିପଲ ସିଏ ଦଉଛି। ହେଲା, ମାନେ ଗୁଡାଏ ଲଜ ଯୋଉଗୁଡାକ କନଷ୍ଟିଟ୍ୟୁସନରେ ଅଛି, ସେଟା ଗୋଟେ ବେଡରକ୍ ଭଳିଆ କାମ କରିବ, ମାନେ କଣ କହନ୍ତି ତାକୁ, ସବଷ୍ଟ୍ରେଟ ଭଳିଆ କାମ କରିବ, ଯାହା ଉପରେ ଅନ୍ୟ ଲଜ୍ ଗୁଡାକ ଫିକ୍ସଡ ରହିବ। ଓକେ, ଆଉ ସେଥିରେ କିଛି ଚେଞ୍ଜେସ୍ ଆସିପାରେ, ନ ଆସିପାରେ, ସେଗୁଡାକ ୱିଥ ରେସ୍ପେକ୍ଟ ଟୁ those ମାନେ ବେଡରକ୍ ବା ଗୋଟେ ମାଇଲଷ୍ଟୋନ ଭାବରେ ଯାହା ଅଛି, ତା ଅନୁସାରେ ସେଟା ଚେଞ୍ଜେସ୍ ଆସିବ। ଓକେ, ସେଟା ଏବେ ବିଭିନ୍ନ ପ୍ରକାର ଜିନିଷ ହଉ, rule of law establish by the constitution ହଉ, ଓକେ, କି ଜୁଡିସିଆରୀର ନେଚର ହଉ, ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ, ଓକେ, କି separation of power between states and union ହଉ, ତ ବିଭିନ୍ନ ଯୋଉ ଇମ୍ପୋର୍ଟାଣ୍ଟ ଫେଜେସ୍ ଗୁଡାକ ଅଛି କନଷ୍ଟିଟ୍ୟୁସନର, ହେଲା, ତାକୁ ସେ ଗୋଟେ ଷ୍ଟେବିଲିଟି ଦେବ, plus with the same aspect ତାକୁ ଫ୍ଲେକ୍ସିବିଲିଟି ବି ଦେବ, stability plus flexibility. Okay, so that contemporary ୱାର୍ଲଡରେ, ମାନେ ଆଜିକାଲିକାର ଦିନରେ ଯାହା ରିକ୍ୱାରମେଣ୍ଟ ଅଛି with respect to the law, ସେଥିରେ ଚେଞ୍ଜେସ୍ ଅଣାଯାଇପାରିବ, ଆଉ ଯାହା ସ୍ଥାୟୀ ରହିବା କଥା, ଆଟଲିଷ୍ଟ ଯୋଉଟା କି ପରିବର୍ତ୍ତନ ହେବା କଥା ନୁହଁ, ସେଗୁଡାକ ଅପରିବର୍ତ୍ତିତ ହେଇକି ରହିବ। ଓକେ, ତ କେଶବାନନ୍ଦ ଭାରତୀ କେସ୍ 1973, ଯୋଉଥିରେ କେରଲାର ଯୋଉ ଗୁରୁ ଥିଲେ କେଶବାନନ୍ଦ ଭାରତୀ, ଜଣେ ହିନ୍ଦୁ ଗୁରୁ, ଓକେ, ସେ ପିଟିସନ ଦାୟର କରିଥିଲେ ସୁପ୍ରିମ କୋର୍ଟରେ କେରଲା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ। ହେଲା, because Kerala government କ'ଣ କରିଥିଲା? ଲ୍ୟାଣ୍ଡ ରିଫର୍ମସ କରିବା ପାଇଁ ଗୋଟେ ଆକ୍ଟ ଆଣିଥିଲା, Kerala Land Reforms Act 1963. Okay, ଯୋଉଟା କି ଫଣ୍ଡାମେଣ୍ଟାଲ ରାଇଟ୍ 25, 26, 31କୁ ଭାୟୋଲେଟ କରୁଛି ବୋଲି କେଶବାନନ୍ଦ ଭାରତୀ ସୁପ୍ରିମ କୋର୍ଟରେ ପିଟିସନ ଦେଇଥିଲେ ବା ଅପିଲ କରିଥିଲେ। ଓକେ, 25, 26, 27, 28 ଏଗୁଡାକ ଆମର ଫ୍ରିଡମ ଅଫ ରିଲିଜିଅନ କଥା ଆସେ। ଓକେ, ଜଣେ ଭାରତରେ ଯେକୌଣସି ଧର୍ମକୁ କଣ ମାନେ ପ୍ରୋପାଗେଟ କରିପାରିବ। ଓକେ, ଗୁଡାଏ ସେମିତି ପଏଣ୍ଟସ ଅଛି ଫ୍ରିଡମ ଅଫ ରିଲିଜିଅନ। ଓକେ, ତାପରେ ଆର୍ଟିକଲ 31 ସେଇ ସମୟରେ ଯୋଉଟା ଥିଲା, କିନ୍ତୁ ପରେ ପରେ ଆମେ ଜାଣିଛୁ ଯେ କଣ 44th amendment 1978ରେ ଆର୍ଟିକଲ 31 ଯୋଉଟା ଥିଲା ରାଇଟ୍ ଟୁ ପ୍ରପର୍ଟି, ତାକୁ ଗୋଟେ ଲିଗାଲ ରାଇଟ୍ କରିକି କନଭର୍ଟ କରାହେଲା, ଆମେଣ୍ଡ କରାହେଲା, ଆର୍ଟିକଲ 300A କରିକି ତାକୁ ଅଲଗା କରିଦିଆହେଲା, ଆର୍ଟିକଲ 31 ଆଉ ନାହିଁ। ଓକେ, ତ ସେଇ ସମୟରେ ଥିଲା, because ଏଟା 73ର କେସଟା। ଓକେ, ଆଉ ଯୋଉ ଲ୍ୟାଣ୍ଡ ରିଫର୍ମ ହେଇଥିଲା ସେଟା 63ରେ ହେଇଥିଲା। ତ ସେଇ ସମୟରେ Article 31 under right to property ଥିଲା। ତ ଏଇ ତିନିଟା ଆର୍ଟିକଲର ଆଧାରରେ, ରିଲିଜିଅନ, ଫ୍ରିଡମ ଅଫ ରିଲିଜିଅନ 25, 26 ଆର୍ଟିକଲ, ଆଉ 31 ନମ୍ବର ରାଇଟ୍ ଟୁ ପ୍ରପର୍ଟି, ତା ଆଧାରରେ Kerala Land Reforms Act 1963 ଏଗେନଷ୍ଟରେ କେରଲା ଗଭର୍ଣ୍ଣମେଣ୍ଟ ଉପରେ କେଶବାନନ୍ଦ ଭାରତୀ କେସ୍ କଲେ। ଓକେ, ଆଉ ଆଜି ଯାଏଁ ମାନେ ନର୍ମାଲି କଣ ହୁଏ, ସୁପ୍ରିମ କୋର୍ଟରେ ଯେତେବେଳେ ବଡ ବଡ କେସ୍ ଗୁଡାକ ଆସେ, ତ ଗୋଟେ ବେଞ୍ଚ ଏଷ୍ଟାବ୍ଲିଶ କରାଯାଏ, ଯୋଉଟା ଆମେ ଆଗରୁ ବି ପଢିଛୁ, ଗୋଟେ ଜଜ୍ ମାନଙ୍କର ବେଞ୍ଚ, ଗୋଟେ ଗ୍ରୁପ ଯୋଉମାନେ ମିଶିକି ଗୋଟେ ବଡ ମାନେ ଡିସିଜନ ନିଅନ୍ତି। ଯେମିତି ଯୋଉ ଆମର ଦିଲ୍ଲୀ ରେପ୍ କେସ୍ ପାଇଁ ସାତଟା ବେଞ୍ଚର ଗୋଟେ କମିଟି ହେଇଥିଲା।
ଓକେ, ଜଜ୍ କମିଟି ସୁପ୍ରିମକୋର୍ଟର। ତ ଏଠିରେ ଆଜି ଯାଏଁ ଯାହା ବି ବେଞ୍ଚେସ୍ ହେଇଛି ସୁପ୍ରିମକୋର୍ଟର ବିଭିନ୍ନ କେସେସରେ, ଏଥିରେ ଲାର୍ଜେଷ୍ଟ ବେଞ୍ଚ ଥିଲା 13 ଜଜେସର ଗୋଟେ ବେଞ୍ଚ କ୍ରିଏଟ୍ କରାଯାଇଥିଲା। ଓକେ, ତ ଏଥିରେ ଯୋଉ ରାୟ ଆସିଥିଲା ସୁପ୍ରିମକୋର୍ଟର, ଓକେ, ସେଥିରେ କୁହାଯାଇଥିଲା ଯେ କ'ଣ, Supreme Court upholding the validity of the 24th constitutional amendment of the Supreme held that Parliament had the power to amend any or all provisions of the Constitution. Okay. 24th Amendment Act ଯୋଉଟା ଗଭର୍ଣ୍ଣମେଣ୍ଟ କରିଥିଲା ସେଇ ସମୟରେ, ତାର ଆଧାରକୁ ନେଇକି, ତାକୁ ଅପହୋଲ୍ଡ କରିକି, ମାନେ ତାର ସପୋର୍ଟ କରିକି ସୁପ୍ରିମକୋର୍ଟ କହିଥିଲା ଯେ ଗଭର୍ଣ୍ଣମେଣ୍ଟ ବା ପାର୍ଲାମେଣ୍ଟର ସେ ପାୱାର ଅଛି ଯେ ସେ ଆମେଣ୍ଡ କରିପାରିବ କନଷ୍ଟିଟ୍ୟୁସନର ପ୍ରୋଭିଜନ୍ସ ମାନଙ୍କୁ with respect to the time, ଯାହା ଦରକାର ପଡୁଛି କଣ୍ଟେମ୍ପୋରାରୀ ୱାର୍ଲଡରେ, ଇନକ୍ଲୁଡିଂ ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି ବି ସେ ମେନସନ କରେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡାକ ବି ଯୋଉଟା ହେଲା ମୌଳିକ ଅଧିକାର ଅଛି, ସେଥିରେ ବି ପରିବର୍ତ୍ତନ ଅଣାଯାଇପାରିବ। ଯେମିତି ପରିବର୍ତ୍ତନ ଅଣାଗଲା ପ୍ରପର୍ଟି, ଯୋଉ ଆମର ରାଇଟ୍ ଟୁ ପ୍ରପର୍ଟି 31ଟା, ତାକୁ ଚେଞ୍ଜ କରିକି ବାହାର କରିଦିଆଗଲା, ତାକୁ ଗୋଟେ ଲିଗାଲ ରାଇଟ୍ କରିଦିଆଗଲା। ରାଇଟ୍ ଟୁ ପ୍ରପର୍ଟି ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ରୁ ହଟାଗଲା। ମାନେ ଅବଭିୟସଲି ସେଟା ସୁପ୍ରିମକୋର୍ଟର ମାନେ ଯୋଉ ଅପହୋଲ୍ଡ କରିଥିଲା ଗଭର୍ଣ୍ଣମେଣ୍ଟର 24th constitutional amendment ଆକ୍ଟକୁ ଯୋଉ ମାନେ ସପୋର୍ଟ କରିଥିଲା, ତ ସେଥିରେ ପରେ ପରେ କରାଯାଇଛି। 1978ରେ ଆମେଣ୍ଡମେଣ୍ଟ ଆଣିକି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ଆମେଣ୍ଡ କରାଯାଇଛି। କିନ୍ତୁ ସେଥିରେ କହିଲା ବା ଜଜ୍ ପ୍ୟାନେଲଟା କହିଲା କି ବା ସୁପ୍ରିମକୋର୍ଟ କହିଲା ଯେ such amendments should not alter, damage or destroy the essential features of basic structure of the constitution. Basic structure କୁ ବେଶୀ କ୍ଷତି ନ କରିକି ଏଇ ଚେଞ୍ଜେସ୍ ଗୁଡାକ କରାଯିବା କଥା। ମାନେ ଯୋଉ ବେଡରକ୍ ଅଛି କନଷ୍ଟିଟ୍ୟୁସନ, ଯୋଉଥିରେ ପରିବର୍ତ୍ତନ ଆକ୍ଚୁଆଲି ଆସିବା କଥା ନୁହଁ, ଓକେ, ସେଗୁଡାକ ଅନଚେଞ୍ଜ ରହିକି ମାନେ ତାକୁ ବେସିକାଲି ଧ୍ୟାନ ରଖାଯିବା କଥା। ଓକେ, ତା ପୂର୍ବରୁ 1967ରେ ଗୋଲକନାଥ କେସ୍ ବି ହେଇଥିଲା। ଏଟା ବି ଗୋଟେ ଟାଇପର ଲ୍ୟାଣ୍ଡ ପ୍ରପର୍ଟି କେସ୍ ଉପରେ ହିଁ ଥିଲା। ପଞ୍ଜାବ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଗୋଲକନାଥ ବ୍ରଦର୍ସ ମାନେ ଗୋଟେ ଫ୍ୟାମିଲି ହେଲା ସେଇ ଲ୍ୟାଣ୍ଡ ରିଫର୍ମସକୁ ନେଇକି ହିଁ କେସ୍ କରିଥିଲା ଏଗେନଷ୍ଟ ପଞ୍ଜାବ ଗଭର୍ଣ୍ଣମେଣ୍ଟ। ସେଥିରେ ସୁପ୍ରିମକୋର୍ଟ କହିଥିଲା କ'ଣ, power to amend the constitution under 368। 368 ଆର୍ଟିକଲଟା ହଉଛି amendment of the constitution, okay, ସେଟା ଅନଲିମିଟେଡ ନୁହଁ ବୋଲି କହିଥିଲା। ମାନେ ଗୋଲକନାଥ କେସରେ ସୁପ୍ରିମକୋର୍ଟ କହିଲା ଯେ ଗଭର୍ଣ୍ଣମେଣ୍ଟ ଯାହା ଚାହିଁଲେ ତାହା ବା ପାର୍ଲାମେଣ୍ଟ ଯାହା ଚାହିଁଲେ ତାହା କରିପାରିବ ନାହିଁ। ଯଦି ବି 368 ଆମେଣ୍ଡମେଣ୍ଟ କଥା କହୁଛି, ତ ଯାହା ଚାହିଁଲେ ତାହା କରିପାରିବ ନାହିଁ। ଆଉ ସେଥିରେ ସୁପ୍ରିମକୋର୍ଟ କହିଲା ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଟା କ'ଣ ବେସିକ ରାଇଟ୍ସ ପ୍ରୋଭାଇଡ କରୁଛି ସିଟିଜେନ୍ସ ଅଫ ଇଣ୍ଡିଆକୁ, ଏସ୍ପେସିଆଲି ସେଗୁଡାକ ବେଶୀ କ୍ଷୟପ୍ରାପ୍ତ ହେବା କଥା ନୁହଁ, ସେଗୁଡାକୁ ଡ୍ୟାମେଜ ପହଞ୍ଚିବା କଥା ନୁହଁ। ମାନେ ଏଇ ଯୋଉ ଦିଟା ଯାକ କେସ୍ ହେଲା, 73 ର କେସ୍ ଆଉ ତା ପୂର୍ବରୁ ଗୋଲକନାଥ କେସ୍, ଏ ବୋଥରେ ଯୋଉ ଜଜମେଣ୍ଟଟା ଥିଲା ନିୟରଲି ସେମ୍ ଷ୍ଟ୍ରକ୍ଚର, ସେମ୍ ପ୍ରକାରର ଥିଲା। ଓକେ, ପ୍ରାୟ ପ୍ରାୟ ସେମ୍ ପ୍ରକାର ଜଜମେଣ୍ଟ ଥିଲା। ତ ଏଇ ଯୋଉ ବେସିକ ଷ୍ଟ୍ରକ୍ଚର କଥା ଆମେ କହୁଛୁ, ଆଗରୁ ବି ଆମେ ଡିସ୍କସ କରିଛୁ, ଓକେ, କି ୟାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ବେସିକ ଷ୍ଟ୍ରକ୍ଚର କେମିତି ଇଭଲ୍ଭ କରିଛି, ଏଗୁଡାକ ବି ଏକ୍ଜାମରେ ଆସିପାରିବ, ପଏଣ୍ଟ ୱାଇଜ ପଚାରି ପାରିବ ଏକ୍ଜାମରେ, ତ ହାଲକା ଫୁଲକା ଦେଖିବେ। ଓକେ, ଆରେ ସୁଦୀପ, ବହୁତ ଦିନ ପରେ ଆସିଲ। Parliament can amend any part of including the fundamental rights ବୋଲି ହେଲା। ଆଗରୁ ଗୋଟେ କେସ୍ ହେଇଥିଲା AK Gopalan case 1950, ତାପରେ 1951ରେ ଶଙ୍କରୀ ପ୍ରସାଦ କେସ୍, ଓକେ, 1965ର ସଜ୍ଜନ ସିଂ କେସ୍, ଏମିତି ଗୁଡ଼ାଏ କେସେସ୍ ଗୁଡାକ ହିୟରିଂ ହେଇଛି ସୁପ୍ରିମକୋର୍ଟରେ, ଯୋଉ କେସେସ୍ ମାନେ କୌଣସି ନା କୌଣସି ଭାବରେ ବେସିକ ଷ୍ଟ୍ରକ୍ଚର ସହିତ ବା ଫଣ୍ଡାମେଣ୍ଟାଲ ରାଇଟ୍ସ ସହିତ ବି ରିଲେଟେଡ ଥିଲା ଆଣ୍ଡ ଫଣ୍ଡାମେଣ୍ଟାଲ ରାଇଟ୍ସ ସହିତ ରିଲେଟେଡ ଥିଲା, ଯୋଉଥିରେ ଏଇ ତିନିଟା ଯାକ ଯୋଉ କେସ୍ ହେଇଥିଲା 50, 51 ଆଉ 65ରେ ସୁପ୍ରିମକୋର୍ଟର ରାୟ ଆସିଥିଲା ଯେ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡାକୁ ବି ପାର୍ଲାମେଣ୍ଟ ଚେଞ୍ଜେସ୍ ଆଣିପାରିବ, ଆମେଣ୍ଡମେଣ୍ଟସ ଆଣିପାରିବ। ମାନେ ଏଇଟା ଫର ଦ ମାନେ ପାର୍ଲାମେଣ୍ଟର ଫରରେ ଏଇ ଜଜମେଣ୍ଟସ ଗୁଡାକ ଯାଇଥିଲା। ଓକେ, ତାପରେ ଯୋଉ 67 ଗୋଲକନାଥ କେସ୍ ଏବେ କହିଲେ, ତାର କଥା ଅଲରେଡି କହିସାରିଛୁ। ଓକେ, ମାନେ ସେଥିରେ ଏବେ କହିଲେ ଜଷ୍ଟ ଯେ ସବୁ ଜିନିଷକୁ ଆମେଣ୍ଡମେଣ୍ଟ କରିବାର ପାୱାର ଆକ୍ଚୁଆଲି ତାଙ୍କ 368 ର ଆମେଣ୍ଡମେଣ୍ଟ ପାୱାର ଅଛି। ତାର ଅର୍ଥ ଏଟା ନୁହଁ ଯେ ସେମାନେ ସବୁ ଜିନିଷକୁ ଆମେଣ୍ଡମେଣ୍ଟ କରିପାରିବେ। ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେଣ୍ଡମେଣ୍ଟ ହେଇପାରିବନି ବୋଲି ସୁପ୍ରିମକୋର୍ଟ କହେ। ମାନେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଞ୍ଚ, ଭିନ୍ନ ଭିନ୍ନ ଲୋକ ଆସିଲେ ଆଉ ଭିନ୍ନ ଭିନ୍ନ ଲୋକଙ୍କର ଥିଙ୍କିଙ୍ଗ ଭିନ୍ନ ଭିନ୍ନ ପ୍ରକାର, ତ ତାଙ୍କର ପଏଣ୍ଟ ଅଫ ଭ୍ୟୁ ଭିନ୍ନ ଭିନ୍ନ ପ୍ରକାର। ତ ଗୁଡାଏ ବେଞ୍ଚେସ୍ ମାନଙ୍କର ଯୋଉ ସେମ୍ ଟପିକ ଉପରେ ଯୋଉ ଜଜମେଣ୍ଟସ ଆସେ, ସେଟା ଭେରି କରେ। ଓକେ, ଠିକ ସେଇଭଳିଆ 71ରେ, 1971ରେ, ଓକେ, ଗୁଡାଏ ଜଜମେଣ୍ଟ ବି ହେଇଥିଲା କି fundamental rights of the citizens are limited by limited, parliament can amend any part of the constitution. Golaknath କେସରେ 67ରେ ସୁପ୍ରିମକୋର୍ଟ ଯାହା କହିଥିଲା, ତାର ଜଷ୍ଟ ଅପୋଜିଟ କହିଥିଲା 71ରେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡାକ ବି କଣ କରିପାରିବେ, ଲିମିଟେଡ ହେଲା ଆଉ ସିଟିଜେନ ମାନଙ୍କ ପାଇଁ ପାର୍ଲାମେଣ୍ଟ ସେଥିରେ ଚେଞ୍ଜେସ୍ ଆଣିପାରିବ ଚାହିଁଲେ, ଦରକାର ପଡ଼ିଲେ। ତ 24th constitutional amendment ଆଉ 25th constitutional amendment ଯୋଉ ହେଇଥିଲା, ତାର ଆଧାରରେ ସେଟା କୁହାଯାଇଥିଲା constitutional amendment is not law under Article 13, so parliament can amend it. Okay, Article 13 ରେ, ଓକେ, ଯାହା ବି ଅଛି, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ଗୋଟେ ଲ ନୁହଁ ବୋଲି କୁହାଯାଇଥିଲା। ଓକେ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ଗୋଟେ ଲ ନୁହଁ, ତ ସେଥିରେ କଣ ଚେଞ୍ଜେସ୍ ଅଣାଯାଇ ପାରିବ। ଆର୍ଟିକଲ 13 କଣ କହୁଛି? Laws inconsistent with or in derogation of the fundamental rights. Okay. Article 13 ଅଣ୍ଡରରେ constitutional ଆମେଣ୍ଡମେଣ୍ଟଟା ଗୋଟେ ଲ ନୁହଁ ବୋଲି କହିଥିଲା କୋର୍ଟ, ଆଉ ତାକୁ ଆମେଣ୍ଡମେଣ୍ଟ କରାଯାଇ ପାରିବ। Okay, so parliament can amend it. 25th ଯୋଉ ଆମର ଆମେଣ୍ଡମେଣ୍ଟ ହେଇଥିଲା, ତାର ଏଗେନଷ୍ଟରେ କହିଥିଲା 71ରେ ସୁପ୍ରିମକୋର୍ଟ କି section 2 curtailed right to property with due compensation. Section 3, precedence of DPSP over FRS, took away scope of judicial review for 39B and C. Okay, normally କଣ ଥିଲା ସେଇ ସମୟରେ, 71 କଥା ଏଟା, ତ ସେଇ ସମୟରେ ରାଇଟ୍ ଟୁ ପ୍ରପର୍ଟି, ଓକେ, ସେଟା କଣ ଥିଲା? ସେଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ରାଇଟ୍ ଟୁ ପ୍ରପର୍ଟିଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ଠିକ ନା? ତ ସେଥିରେ କହିଥିଲା ଯେ 24th constitutional amendment କୁ ନେଇକି ସୁପ୍ରିମକୋର୍ଟ କହିଥିଲା, ଯଦି ବି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନଉଛି ବା କୌଣସି ଲୋକର ରାଇଟ୍ ଟୁ ପ୍ରପର୍ଟିଟା ହାର୍ମ ହଉଛି, ତାହେଲେ କମ୍ପେନସେସନ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବ, ଯୋଉଟା କି କମନ ଜିନିଷ। ଓକେ, ଆଉ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଥିଲେ ଯେ ଡିପିଏସପି ଗୁଡାକ କଣ ବେଶୀ ଇମ୍ପୋର୍ଟାଣ୍ଟ ଏଫଆର ଠାରୁ। ହଁ, 24thଟା ସେଟା ବି କହିଥିଲା ମଧୁସ୍ମିତା, ମାନେ ସୁପ୍ରିମକୋର୍ଟ 1971ରେ 24th amendment ଆକ୍ଟକୁ ନେଇକି ସେଟା ବି କହିଥିଲା। ଓକେ, 25thକୁ ନେଇକି ସେ ପ୍ରପର୍ଟି କଥା କହିଲା, କମ୍ପେନସେସନ ଦେବ ବୋଲି ଗଭର୍ଣ୍ଣମେଣ୍ଟ। ତାପରେ ଡିପିଏସପି ଗୁଡାକ ବେଶୀ ୱେଟ୍ ରଖୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଠାରୁ ବୋଲି କହିଲା। ଡିପିଏସପି ମାନେ କଣ? Directive Principle of State Policy, ମାନେ ଗଭର୍ଣ୍ଣମେଣ୍ଟ ଯାହା କରିବ ଏଟା ସିଟିଜେନ୍ସ ମାନଙ୍କର ରାଇଟ୍ ଠାରୁ ବେଶୀ ଇମ୍ପୋର୍ଟାନ୍ସ ରଖୁଛି ବୋଲି କହିଲେ। ଓକେ, ତାପରେ ଜୁଡିସିଆଲ ରିଭ୍ୟୁ ହଟେଇ ଦେଇଥିଲା କାହାଠୁ? 39B ଆଉ ସି ଠାରୁ। 39B କଣ କହୁଛି? An obligation on the state to create policy towards securing ownership and control of material resources of the community are so distributed as best to subserve the common good. ମାନେ ଯାହା ବି ରିସୋର୍ସେସ୍ ଗୋଟେ କମ୍ୟୁନିଟି ପାଖରେ ଅଛି, ଯେମିତି ମନେକର ପାର୍କ ଗୋଟେ ଅଛି, ମାନେ ମୋର ଗୋଟେ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡକୁ କଣ ଗୋଟେ କମ୍ୟୁନିଟି ପାର୍କରେ ଗଭର୍ଣ୍ଣମେଣ୍ଟ କନଭର୍ଟ କରିବାକୁ ଚାହୁଁଛି, ତ ମୋଠୁ ନେଇପାରିବ, ମତେ ପଇସା ଦେଇକି ନେବ ଅବଭିୟସଲି।
ଓକେ, 39B ସେଟା କହୁଛି। 39C ensures that wealth and means of production are not concentrated in the common detriment. ଜଣକ ହାତରେ ଯେମିତି ସବୁ ଧନ ସମ୍ପତ୍ତି ରହିବନି, ମାନେ ଡିଷ୍ଟ୍ରିବ୍ୟୁସନ ଅଫ ରିସୋର୍ସେସ୍ ଉପରେ ଇଏ ଫୋକସ କରୁଛି। ମାନେ ଏଟା ଡିପିଏସପି ଆଧାରକୁ ନେଇକି 39 ଟା ସେଇଆ ନା, 36 ରୁ 51 ଡିପିଏସପି ଟା। ଓକେ, ମାନେ 39B ଆଉ 39C ରୁ ହେଲା ଜୁଡିସିଆଲ ରିଭ୍ୟୁକୁ ବାହାର କରିଦିଆଗଲା। ଆଉ ଆମେ ଜାଣିଛୁ ପରେ ପରେ କଣ DPSP is not considered under judicial review. DPSP ଟା କଣ? ଡିପିଏସପି ଟା ହଉଛି କନଷ୍ଟିଟ୍ୟୁସନ କିଛି ଡାଇରେକ୍ସନ୍ସ ଦଉଛି ଗଭର୍ଣ୍ଣମେଣ୍ଟ ଯେ ସେ କୋଉ ଭଳି ଭାବରେ ଗୋଟେ କଣ ମାନେ ଗୋଟେ ବେଟର ଡେମୋକ୍ରାଟିକ ଷ୍ଟେଟ କ୍ରିଏଟ କରିପାରିବ, ସମସ୍ତଙ୍କ ଭଲ ପାଇଁ ଚିନ୍ତା କରିପାରିବ, ତା ପାଇଁ କିଛି ଗାଇଡଲାଇନ୍ସ ଦଉଛି ଡିପିଏସପି। ତ ପରେ ପରେ ତାକୁ ଜୁଡିସିଆଲ ରିଭ୍ୟୁରୁ ହଟେଇ ଦିଆଯାଇଛି। DPSP is not under judicial review. ତ ବେସିକ ଷ୍ଟ୍ରକ୍ଚର ଯୋଉ କହୁଛୁ, ବେସିକ ଷ୍ଟ୍ରକ୍ଚର ମାନେ କଣ? ମାନେ କୌଣସି ଏମିତି ଆମେଣ୍ଡମେଣ୍ଟ ନ ହବ ଯେ ଭାରତର ସୋଭରେନିଟି ପ୍ରତି ବିପଦ କ୍ରିଏଟ କରୁଥିବ। ହେଲା, India is a sovereign state. ହେଲା, ଏମିତି ହେଇଯିବ ଯେ କଣ କୌଣସି ଗୋଟେ ପ୍ରୋବ୍ଲେମ, ଏମିତି ଗୋଟେ ଆମେଣ୍ଡମେଣ୍ଟ ହେଲା ଯେ ଭାରତର ସୋଭରେନିଟି ଡେଞ୍ଜରରେ ପଡିଗଲା। ଓକେ, ଆମେ ନିଜେ ନିଜକୁ ରୁଲ କରୁଛୁ। ଆମେ ଆଗରୁ କଣ ଅନ୍ୟ ଦେଶ ମାନେ ଆମକୁ ରୁଲ କରୁଥିଲେ। ତ ଆମର ଗୋଟେ ସୋଭରେନିଟି ଅଛି, ସେଟା ଯେମିତି ଡେଞ୍ଜରରେ ନ ପଡୁ। ଓକେ, ଇଣ୍ଡିଭିଜୁଆଲ ଫ୍ରିଡମ୍ସ ମାନେ ଫ୍ରିଡମ୍ସ କଥା କହିଲା ମାନେ ଆର୍ଟିକଲ 19। ଓକେ, ଆର୍ଟିକଲ 19, ତାପରେ ସେପଟେ 25, 26, 27, 28 ଫ୍ରିଡମ ଯୋଉଟା religion. Okay, mandate to build a welfare state, supremacy of the constitution. Okay, ଏଟା ସବୁ ଡିପିଏସପି ଆଧାରଟା ଯୋଉଟା ୱେଲଫେୟାର ଷ୍ଟେଟ୍ କହିଲେ, supremacy of the constitution, constitution ସବୁଠୁ ଉପରେ। Okay, republican and democratic form of government ହେଲା, secular and federal character of the constitution. Okay, separation of power. Okay, ଯୋଉ ସେପାରେସନ ଅଫ ପାୱାର କାହା କାହା ଭିତରେ ରହୁଛି? ସେପାରେସନ ଅଫ ପାୱାର କାହା କାହା ଭିତରେ ରହିଲା? ସେପାରେସନ ପାୱାର ଯୋଉଟା ଆମେ କରିଛୁ, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଆଉ ଜୁଡିସିଆରୀ ମାନଙ୍କ ଭିତରେ ପାୱାର ଡିଷ୍ଟ୍ରିବ୍ୟୁସନ ହେଇଛି। ଲ ମେକିଂ ବଡି ଅଲଗା, ଏକ୍ଜିକ୍ୟୁସନ ବଡି ଅଲଗା, ଜୁଡିସିଆରୀ ବଡି ଅଲଗା। ଲୋକସଭା, ରାଜ୍ୟସଭା, ପାର୍ଲାମେଣ୍ଟ ମିଶିକି କଣ କରୁଛନ୍ତି? With addition of the president they are making laws. Executive ରେ ଅଛନ୍ତି ପ୍ରାଇମ ମିନିଷ୍ଟର ଅଛନ୍ତି, okay, council of minister etcetera ମିଶିକି ପୁଣି ସେଥିରେ ପ୍ରେସିଡେଣ୍ଟ ବି ଅଛନ୍ତି, ଏକ୍ଜିକ୍ୟୁଟିଭ ବଡି କ୍ରିଏଟ ହଉଛି। ଆଉ ଜୁଡିସିଆରୀ ଏଇ ସବୁକୁ ମାନେ ଚେକ୍ ବାଲାନ୍ସ କରିବା ପାଇଁ ଅଛି। ତ ସେଇ ସବୁ ଜିନିଷ ଚେଞ୍ଜେସ୍ ଆସିବା କଥା ନୁହେଁ। ହେଲା, unity and integrity of the nation, ହେଲା, ପାୱାର ଅଫ ଜୁଡିସିଆଲ ରିଭ୍ୟୁ। Okay, ମାନେ ତୁମର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କିଛି ବି ପ୍ରୋବ୍ଲେମ ହେଲା, ତ ତୁମେ ଆର୍ଟିକଲ 32, ଓକେ, ଆଧାରରେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ ତୁମେ ଯାଇପାରିବ, ସୁପ୍ରିମ କୋର୍ଟକୁ ଯାଇପାରିବ, 226ରେ ହାଇକୋର୍ଟକୁ ଯାଇପାରିବ। ଓକେ, ସେଇ ସବୁ ଜିନିଷ that is basic structure of points ଗୁଡାକ ଏଟା ମାନେ ଏଟା ସବୁ ଏଇଭଳିଆ ଜିନିଷ ଗୁଡାକ ଅଛି, ମାନେ should not be change ହେଲା। ଏଥିରେ ଚେଞ୍ଜେସ୍ ଅଣାଯିବ। ଏଗୁଡାକ bedrocks of the constitution, basic structure ବୋଲି କୁହାଯିବ। ଏଥିରୁ କୋଶ୍ଚିନ୍ ଗୋଟେ ଆସିବଟା ସିଓର, ଗ୍ୟାରେଣ୍ଟିଡ କୋଶ୍ଚିନ୍ ଆସିବ। ଆଉ ଯାହା ବି ଆମେ ପଢୁଛୁ ପ୍ରାୟ ଗ୍ୟାରେଣ୍ଟିଡ ଜିନିଷ ଗୁଡାକ ହିଁ ଏବେ ପଢିବା, କାହିଁକି ଏକ୍ଜାମ ଆମର ଆଉ ରହିଲା 13 ଡେଜ୍, 12 ଡେଜ୍ ରହିଲା। ଜଷ୍ଟ ଏ ସେକେଣ୍ଡ। ତ ସେଇ ବେସିକ ଷ୍ଟ୍ରକ୍ଚର ଉପରେ ଆଉ ଗୋଟେ ମାନେ ନ୍ୟୁଜରେ ଥିଲା କଣ? Independence of district judiciary. ସୁପ୍ରିମକୋର୍ଟରେ ଗୋଟେ କେସ୍ ଚାଲୁଥିଲା, All India Judges Association versus Union of India. ମାନେ ଜଜେସ୍ ମାନେ ମିଶିକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଉପରେ କେସ୍ ମାରିଦେଲେ, ଯୋଉଥିରେ କୁହାଗଲା କଣ? District judiciary's independence is part of the basic structure. Okay, ମାନେ ଡିଷ୍ଟ୍ରିକ୍ଟରେ ଯୋଉ ଜୁଡିସିଆରିଜ ଗୁଡାକ ଅଛି, ଡିଷ୍ଟ୍ରିକ୍ଟରେ ଯୋଉ ଜଜେସ୍ ଅଛନ୍ତି, ଯୋଉ କୋର୍ଟସ ଗୁଡାକ ଅଛି, ସେମାନଙ୍କର ବି କିଛି ଇଣ୍ଡିପେଣ୍ଡେନ୍ସ ଅଛି। ଏମିତି ନୁହଁ ଯେ ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ ପ୍ରେସର ପକେଇବ।
ଜୁଡିସିଆରୀଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟ୍ରକ୍ଚର, ତ ଡିଷ୍ଟ୍ରିକ୍ଟ ଜୁଡିସିଆରୀ ମଧ୍ୟ ଗୋଟେ independent structure under that judiciary. Obviously ହେଲା it should have independence, proper independence according. ଏଟା ବି ଗୋଟେ ବେସିକ ଷ୍ଟ୍ରକ୍ଚର ପାର୍ଟ ବୋଲି କୁହା। ମାନେ ଜୁଡିସିଆରୀ, ଆମେ ଲୋୟର ଜୁଡିସିଆରୀ କୋଉଟା କହୁଛୁ, ଯୋଉଟା ମେନସନ ହେଇଛି ସାଇଡରେ ଦେଖ ଉପରେ, ଡିଷ୍ଟ୍ରିକ୍ଟ କୋର୍ଟ, ସେସନ କୋର୍ଟସ ଗୁଡାକର ଜଜେସ୍ ଯୋଉମାନେ, ଓକେ, ସେମାନେ civil judges, subordinate judges, okay, municipal judges, criminal side ହେଲା chief judicial magistrate, judicial magistrate, ଏମିତି ଯୋଉ ଅଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରେ, that is lower judiciary. ତ ତାଙ୍କର ବି ଇଣ୍ଡିପେଣ୍ଡେନ୍ସ ରହିବା କଥା ବୋଲି ସୁପ୍ରିମକୋର୍ଟ କହିଛି। ମାନେ ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ, ରୁଲିଂ ଗଭର୍ଣ୍ଣମେଣ୍ଟଟା ତାଙ୍କ ଉପରେ କୌଣସି ପ୍ରକାର ପ୍ରେସର ପକେଇ ପାରିବନି, ତାଙ୍କୁ ମାନେ ପ୍ରଭାବ କରିପାରିବ ନାହିଁ କୌଣସି ପ୍ରକାର। Okay, it also highlighted other principle. ଏଗୁଡ଼ାକ ନ ମନେ ରଖିଲେ ବି ଚଳିବ, not exam point of view ଜିନିଷଟା, ଖାଲି ବେସିକ ଷ୍ଟ୍ରକ୍ଚର ସହିତ ରିଲେଟେଡ ଥିଲା ବୋଲି ଏଠି ସ୍ଲାଇଡଟା ମୁଁ ଆଡ୍ କରିଦେଇଛି। Okay, pay, pension, other service condition ଯାହା ବି ରହୁଛି ଡିଷ୍ଟ୍ରିକ୍ଟ ଜଜେସ୍ ମାନଙ୍କର, ହାଇକୋର୍ଟ ଜଜେସ୍ ମାନଙ୍କର, ସୁପ୍ରିମକୋର୍ଟ ଜଜେସ୍ ମାନଙ୍କର ବା ଜୁଡିସିଆରୀର, ପ୍ଲସ୍ ସବୁଥିରେ କ'ଣ ଏକତା, ମାନେ ଗୋଟେ ଟାଇପର ଡିସ୍କ୍ରିମିନେସନ ନ ରହିବା କଥା। ଓକେ, ସେଗୁଡ଼ାକ ଏଗୁଡ଼ା ଖାଲି ପଢିବା ପାଇଁ ତୁମ ପାଇଁ, ଏଇଟା not important for prelims. Prelims କ'ଣ, କୌଣସି ଜିନିଷ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ 370 ଆର୍ଟିକଲ ଯୋଉ ଆବ୍ରୋଗେସନ ହେଲା, ସେଥିରୁ ଯେହେତୁ ଏଇଟା ସବୁ ଆମର ମେନ୍ ପଲିଟିର ମେନ୍ ପାର୍ଟ ଗୁଡାକ ଥିଲା ନା, ପଲିଟି ଗଭର୍ଣ୍ଣାନ୍ସ ସେକ୍ସନର ଲାଷ୍ଟ ଇୟର ଏଇଟା ମେନ୍ ପାର୍ଟସ ଗୁଡାକ ଥିଲା ସବୁ, last year current affairs, polity, political current affairs, ତ ଏଗୁଡାକ ଇମ୍ପୋର୍ଟାଣ୍ଟ ରହିବ। ଆବ୍ରୋଗେସନ ଅଫ ଆର୍ଟିକଲ 370, ତାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବି ଆମେ ଡିସ୍କସ କରିଥିଲେ। ହେଲା ଯେ ମହାରାଜା ହରି ସିଂ ଯେ ଥିଲେ, ଅକ୍ଟୋବର 1947ରେ ଜମ୍ମୁ କାଶ୍ମୀରର ଯେ ଲାଷ୍ଟ ରୁଲର ଥିଲେ, ସେ ଇନଷ୍ଟ୍ରୁମେଣ୍ଟ ଅଫ ଏସେସନ ସାଇନ୍ କରିଥିଲେ। ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ଡୋମିନିୟନ ଅଫ ଇଣ୍ଡିଆକୁ ସେ ମିଶିଥିଲେ। ହେଲା, ତାଙ୍କ ରାଜ୍ୟଟା, ତାଙ୍କର ଯୋଉ କିଙ୍ଗଡମଟା ଡୋମିନିୟନ ଅଫ ଇଣ୍ଡିଆ ବା ତାଙ୍କର ଯୋଉ ପ୍ରିନ୍ସଲି ଷ୍ଟେଟଟା ଥିଲା, ସେଟା ଡୋମିନିୟନ ଅଫ ଇଣ୍ଡିଆରେ ମିଶିଥିଲା। ଗୋଟେ MOU ହେଇଥିଲା, memorandum of understanding or agreement ହେଇଥିଲା, that is instrument of accession. ଯେମିତି ଅନ୍ୟ ଗୁଡାକ ମିଶିଥିଲେ, ଜୁନାଗଡ଼ ଏଟସେଟ୍ରା, ହାଇଦ୍ରାବାଦ। ଓକେ, ତ କନଷ୍ଟିଟ୍ୟୁସନ ଅଣ୍ଡରରେ 370 ନମ୍ବର ଆର୍ଟିକଲ, ତାକୁ ପାର୍ଟ 21ରେ ରଖା ହେଲା, XXI। ଆଉ ସେଥିରେ ଗୋଟେ ଜିନିଷ ମେନସନ ହେଲା କ୍ଲିୟରଲି, ଟେମ୍ପୋରାରୀ ଟ୍ରାନଜିସନାଲ ପ୍ରୋଭିଜନ୍ସ। ଏଟା ମେନ୍ ପଏଣ୍ଟ। ଆର୍ଟିକଲ 70ଟା ଯୋଉ ଆଡ୍ ହେଲା, ସେଟା ଟେମ୍ପୋରାରୀ ଟ୍ରାନଜିସନାଲ ପ୍ରୋଭିଜନ୍ସ ବୋଲି ଲେଖା ହେଲା। ମାନେ ଏଇ ଯୋଉ ଆର୍ଟିକଲର କଣ ଟେମ୍ପୋରାରୀ ନେଚର ଅଛି, କେବଳ ଗୋଟେ ଯୋଉ ଟ୍ରାନଜିସନାଲ ଫେଜ୍ ଚାଲିଛି, ଗୋଟେ ରାଜ୍ୟ ଦେଶ ସହିତ ମିଶୁଛି, ତ ସେଇଥିପାଇଁ ଏଟା ଅଛି। Okay, just a second. Dominion of India ମାନେ that time independent India, ଆଉ ବ୍ରିଟିଶ ମାନେ ନଥିଲେ ସେ ସମୟ। କେବଳ ଡୋମିନିୟନ କାହିଁକି କୁହାଯାଉଥିଲା? କାହିଁକି ନା ପ୍ରାୟ ପ୍ରାୟ ବର୍ଷେ ଲାଗିଥିଲା ଯୋଉ ବ୍ରିଟିଶ ମାନଙ୍କୁ ପାୱାର ଟ୍ରାନ୍ସଫର କରିବା ପାଇଁ। କାହାକୁ? ଭାରତୀୟ ମାନଙ୍କୁ।
ସେଇଥିପାଇଁ ସେ ସମୟରେ ଡୋମିନିୟନ ୱାର୍ଡଟା ୟୁଜ ହେଲା। Okay, Mountbatten was the last and the last କ'ଣ Viceroy of India before independence, first Viceroy of India after independence. କାହିଁକି କୁହାଯାଏ? Because ସେଇ ସମୟରେ ଗୋଟେ ଲମ୍ବା ସମୟ ଯାଏ ଟ୍ରାନ୍ସଫର ଅଫ ପାୱାର ହେଇଥିଲା, ତ ସେଇ ସମୟ ପାଇଁ ଡୋମିନିୟନଟା ୟୁଜ ହେଉଛି। Except for defense, foreign affairs, finance, communication, Parliament needed the state government's concurrence for applying all others laws. ମାନେ ଜମ୍ମୁ କାଶ୍ମୀର ଯୋଉ ଆଡ୍ ହେଲା, ସେଥିରେ ଆର୍ଟିକଲ 370 ଯୋଉ ଆଡ୍ ହେଲା ଆର୍ଟିକଲ ପାର୍ଟ 21ରେ, ସେଥିରେ ମେନସନ ହେଲା କି ରାଜ୍ୟର ଯୋଉ ଡିଫେନ୍ସ ସେକ୍ଟର ଛାଡ଼ିଦେଲେ, ଫରେନ୍ ଆଫେୟାର୍ସ ଛାଡ଼ିଦେଲେ, ଫାଇନାନ୍ସ କମ୍ୟୁନିକେସନ ଛାଡ଼ିଦେଲେ, ବାକି ଯେକୌଣସି ମ୍ୟାଟରରେ ଯଦି ଲ ବନେଇବ ପାର୍ଲାମେଣ୍ଟ ଅଫ ଇଣ୍ଡିଆ, ତାହେଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ମାନେ ପ୍ରଥମେ ଗୋଟେ ଟାଇପର ସଜେସନ୍ସ ନିଆଯିବ ଆଉ ସେମାନଙ୍କର ସଜେସନ୍ସ ଅନୁସାରେ ହିଁ ସେ ଲ ଆସିବ, ଯୋଉଟାକି ଟେମ୍ପୋରାରୀ ଟ୍ରାନଜିସନାଲ ପ୍ରୋଭିଜନ ବୋଲି ଆଡ୍ ହେଇଥିଲା। Article 350 35A of the Constitution, it stemmed out Article 370 and gave power to the Jammu and Kashmir Assembly to define permanent residents of the state, their special rights, privileges. Okay. ମାନେ ଆର୍ଟିକଲ 370 ର ହିଁ ଗୋଟେ ପାର୍ଟ ଯୋଉଟା କି ଡିପିଏସପି ରେ ଆଡ୍ ହେଲା, ସରି, ଫଣ୍ଡାମେଣ୍ଟାଲ ରାଇଟ୍ସ ରେ ଆଡ୍ ହେଲା 35। ଓକେ, ଫଣ୍ଡାମେଣ୍ଟାଲ ରାଇଟ୍ସ ରେ ଆଡ୍ ହେଲା 35A କରିକି। ଓକେ, ଯୋଉଥିରେ କଣ କରାଗଲା, ଜମ୍ମୁ କାଶ୍ମୀର ଆସେମ୍ବଲିକୁ ମାନେ ସେଇ ପାୱାର ଦିଆଗଲା ଯେ ସେମାନେ ନିଜର କଣ permanent residents of the state କୋଉମାନେ, ତାଙ୍କର ରାଇଟ୍ସ କଣ, ତାଙ୍କର ପ୍ରିଭିଲେଜ କଣ, ସେମାନେ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ସେଇ କଥା ସବୁ ଚିନ୍ତା କରିବେ, ନିଜେ ବନେଇବେ। ଓକେ, ମାନେ ସେଇଥିପାଇଁ କୁହାଯାଏ ଯେ ଜମ୍ମୁ କାଶ୍ମୀରର ନିଜର ଗୋଟେ କନଷ୍ଟିଟ୍ୟୁସନ ଥିଲା, ଜମ୍ମୁ କାଶ୍ମୀରର ନିଜର ଗୋଟେ ଫ୍ଲାଗ ଥିଲା, because 35A article ତାଙ୍କୁ ସେ ପାୱାର ଦଉଥିଲା ଯେ ସେମାନେ ନିଜର ସବୁ ସିଟିଜେନ୍ସ ମାନଙ୍କ ପାଇଁ ଯାହା ଦରକାର ହେଲା ରାଇଟ୍ସ ପ୍ରିଭିଲେଜେସ୍ ସେମାନେ ହିଁ ନିଜେ ବନେଇ ପାରିବେ। ତାଙ୍କର ଆସେମ୍ବଲିକୁ, ଷ୍ଟେଟ ଆସେମ୍ବଲିକୁ ସେ ପାୱାର ଦିଆହେଲା। Okay, other than defence, foreign affairs, finance, communication ତାକୁ ଛାଡ଼ିଦେଲେ। Okay, defence, foreign affairs, finance, communication ଉପରେ ଇଣ୍ଡିଆନ ପାର୍ଲାମେଣ୍ଟ ଲଜ୍ ବନେଇ ପାରିବ, ବାକି ସବୁ ଜିନିଷରେ କନସେଣ୍ଟ ନେବାକୁ ପଡ଼ିବ ଜମ୍ମୁ କାଶ୍ମୀର ଆସେମ୍ବଲିର, ଗଭର୍ଣ୍ଣମେଣ୍ଟର, ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଓକେ, ତ ଯେହେତୁ ଏଠି ଗୋଟେ ନୂଆ ଷ୍ଟେଟ ବନିଲା ହେଲା କି ଭାରତର ମ୍ୟାପକୁ ଟିକେ ଏକ୍ସଟେନସନ ମିଳିଲା ଜମ୍ମୁ କାଶ୍ମୀର ଏଠି, ତ ଏଇ ସବୁ ଜିନିଷ କୋଉଥିରେ ମେନସନ ହେଇଛି? ଆର୍ଟିକଲ 3ରେ। ନୂଆ ଷ୍ଟେଟ ଫର୍ମେସନ ହେବାଟା, କଣ୍ଟ୍ରିର ଏରିଆ କି ରାଜ୍ୟର ଏରିଆ ଅଲ୍ଟର ହେବାଟା, ଚେଞ୍ଜେସ୍ ଆଣିବା, ବାଉଣ୍ଡରିଜ, ନେମିଂ, ଏଇ ସବୁ ଜିନିଷ। ଓକେ, ମାନେ ସେ ଆର୍ଟିକଲରେ ମେନସନ ହେଇଛି ଯେ ପ୍ରେସିଡେଣ୍ଟଙ୍କର ଆପ୍ରୁଭାଲ ସହିତ ବିଲଟା ଇଣ୍ଟ୍ରୋଡ୍ୟୁସ ହବ, ତାପରେ ସେ ଯୋଉ ବାଉଣ୍ଡରୀ ଏଟସେଟ୍ରା କିଛି ଯଦି ଅଲ୍ଟରେସନ କରାଯାଉଛି, ତାହେଲେ ସେଇ ରାଜ୍ୟ ଆସେମ୍ବଲିକୁ ମଧ୍ୟ ସେଇ ବିଲଟା ଯିବ ଆଉ ସେମାନେ ମଧ୍ୟ ସେଥିରେ କିଛି ତାଙ୍କର କହିପାରିବେ। ଓକେ, ଏତିକି ବୁଝିଗଲେ? ତ ଯେହେତୁ ସେଟା ଟେମ୍ପୋରାରୀ ଆଉ କଣ ଟେମ୍ପୋରାରୀ ନେଚରର ଥିଲା ବୋଲି ସେଠି କ୍ଲିୟରଲି ମେନସନ ହେଇଥିଲା। ଓକେ, ତ ଗୋଟେ କନଷ୍ଟିଟ୍ୟୁସନାଲ ବେଞ୍ଚ ସୁପ୍ରିମ କୋର୍ଟର କଣ କଲା, ଅପହେଲ୍ଡ କରିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ 2019ରେ ଯୋଉ ଡିସିଜନ ନେଇଥିଲା ଯେ।
ଯେ ସ୍ପେଶିଆଲ ଷ୍ଟାଟସ ଯାହା ବି ଦିଆଯାଉଛି ଜମ୍ମୁ ଆଣ୍ଡ କାଶ୍ମୀରକୁ, ହଁ, ତାଙ୍କ ସଜେସନ ଶୁଣାଯିବ। ଅଣ୍ଡର ଆର୍ଟିକଲ 370 ଯାହା ବି ସ୍ପେଶିଆଲ ଷ୍ଟାଟସ ଥିଲା, ଓକେ, 335A ଯୋଉଟା, 35A ଟା ହିଁ ହଉଛି ତାଙ୍କର ସ୍ପେଶିଆଲ ଷ୍ଟାଟସ ଟା, ଓକେ, ତାକୁ ରିପିଲ କରିଦିଆଗଲା, ହଟେଇ ଦିଆଗଲା। 5th August 2019ରେ president କ'ଣ କରିଛନ୍ତି? ଗୋଟେ ଅର୍ଡର ଦେଲେ, Constitution Application to Jammu and Kashmir Order 2019, which stated that provisions of the Indian Constitution are applicable in the state. Okay, ମାନେ ସେ ଯୋଉ ଫ୍ରିଡମ ଦିଆଯାଇଥିଲା ଜମ୍ମୁ କାଶ୍ମୀର ଗଭର୍ଣ୍ଣମେଣ୍ଟକୁ, ଓକେ, ରାଇଟ୍ସ ଆଣ୍ଡ ଫ୍ରିଡମ, ସେଗୁଡାକୁ ହଟେଇ ଦିଆଗଲା। ବର୍ତ୍ତମାନ ସେଇ ରାଜ୍ୟଟା ଭାରତର ସମ୍ପୂର୍ଣ୍ଣ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଅଣ୍ଡରରେ ଆସିଲା। ଓକେ, ତା ସହିତ Jammu and Kashmir Reorganisation Act 2019 କରାହେଇଥିଲା, ଯୋଉଥିରେ ଷ୍ଟେଟକୁ ଦୁଇ ଭାଗ କରାହେଇଥିଲା, ଦିଟା ୟୁଟିରେ ଡିଭାଇଡ କରିଦିଆଯାଇଥିଲା, ଜମ୍ମୁ କାଶ୍ମୀର ଆଣ୍ଡ ଲଦାଖ। ତ ବହୁତ ଗୁଡା ପିଟିସନର୍ସ ବାହାରିଲେ ଯୋଉମାନେ ଏଇ ସବୁ ଜିନିଷକୁ ଚ୍ୟାଲେଞ୍ଜ କଲେ ଏଟସେଟ୍ରା। ଫାଇନାଲି ଡିସିଜନଟା ସେଇଆ ଆସିଲା, because ସେଥିରେ ମେନସନ ଥିଲା temporary nature of the Article 370. Okay, ଏଟା ଗଲା। ତାପରେ another news was there, ହେଲା, National Capital Territory of Delhi Amendment Act 2023। ଏଟା ଗୋଟେ ନ୍ୟୁଜ ଥିଲା। ସବୁ ପଏଣ୍ଟ ଟୁ ପଏଣ୍ଟ ଅଛି, ମାନେ ସବୁ ଛୋଟ ଛୋଟ କରିକି ହିଁ ରଖା ହେଇଛି, କିଛି ମାନେ ବହୁତ ବେଶୀ ଡେସ୍କ୍ରିପ୍ଟିଭ ନାହିଁ। ଯୋଉଟା ପ୍ରିଲିମ୍ ପଏଣ୍ଟ ଅଫ ଭ୍ୟୁ ସେଗୁଡ଼ା ଟିକେ ଦେଖିବାର ଅଛି। National Capital Territory of Delhi Amendment Act 2023. Okay, ଏଟା ଗୋଟେ ନ୍ୟୁଜ ଥିଲା। ମାନେ 2023ରେ ଯୋଉ NCT act ଥିଲା ଦିଲ୍ଲୀର, ସେଥିରେ ପରିବର୍ତ୍ତନ ଅଣାଗଲା। ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଯୋଉ ଆଡମିନିଷ୍ଟ୍ରେସନ, ତାର ଯୋଉ ହିଷ୍ଟୋରିକାଲ ଏଭଲ୍ୟୁସନକୁ ଆମେ ଦେଖିବା, ତ ସେଇ ସମୟରେ ଫଜଲ ଅଲି କମିଶନ ଏଟସେଟ୍ରା ଗୁଡାକ ହେଇଥିଲା, ଆମେ ପଲିଟିରେ ପଢିଛୁ। ଓକେ, ଫଜଲ ଅଲି କମିଶନ ହେଇଥିଲା, ହେଲା, ଗୁଡାଏ ABCD ଏମିତି କରି ଚାରିଟା ପାର୍ଟରେ ଡିଭାଇଡ କରାହେଇଥିଲା ରାଜ୍ୟମାନଙ୍କୁ, ହେଲା, 14ଟା ଷ୍ଟେଟ୍ ଆଉ 6ଟା ୟୁନିୟନ ଟେରିଟୋରୀ ହେଇଥିଲା ପ୍ରଥମେ, ଠିକ ନା ନାଇଁ? ପଢିଛୁ ବିଗିନିଂରେ, ଫ୍ରମ the ପଲିଟିର ବିଗିନିଂରୁ ପଢିଛୁ। ତ ଦିଲ୍ଲୀ ସେଇ ସମୟରେ 1951ରେ ତାକୁ ପାର୍ଟ ସି ଷ୍ଟେଟ୍ ଭାବରେ ଆଡ୍ କରାହେଲା ଦିଲ୍ଲୀକୁ। ଯେତେବେଳେ ଆମ ଦେଶରେ ଇଣ୍ଡିପେଣ୍ଡେନ୍ସ ପରେ ଦେଶକୁ ବିଭିନ୍ନ ରାଜ୍ୟ, ୟୁନିୟନ ଟେରିଟୋରୀରେ ଡିଭାଇଡ କରାହେଲା। ପ୍ରଥମେ 14-6 ଯୋଉ ଇଏଟା ଥିଲା, 14ଟା ଷ୍ଟେଟ୍, 6ଟା ୟୁନିୟନ ଟେରିଟୋରୀ। ଯୋଉ 1956ରେ ଯୋଉ ତାପରେ ଆମର ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ହେଲା, Andhra Pradesh became the first linguistic state. Okay, ତ 1952ରେ ତା ପୂର୍ବରୁ Legislative Assembly was created with elected chief minister. ପ୍ରଥମେ ତ ଦିଲ୍ଲୀକୁ କଣ କରାଗଲା? 1951ରେ ଗୋଟେ ଷ୍ଟେଟ୍ ସି ବା ସି ଗ୍ରୁପର ଗୋଟେ ଷ୍ଟେଟ୍ କରି ରଖା, ଯୋଉଟା ଡିଭାଇଡ କରାଥିଲା ABCD କରି। ତାପରେ 52ରେ ହେଲା, ଯେହେତୁ ତାକୁ ଷ୍ଟେଟ୍ ମାନ୍ୟତା ମିଳିଥିଲା ସେ ଗ୍ରୁପିଂ ଅଣ୍ଡରରେ, ତ ତାର ଗୋଟେ ଲେଜିସ୍ଲେଟିଭ ଆସେମ୍ବଲି ରହିଲା। ଆଉ ଲେଜିସ୍ଲେଟିଭ ଆସେମ୍ବଲି ରହିଲା ମାନେ ତାର ଗୋଟେ ଲିଡର ରହିବେ, ଯାହାକୁ ଚିଫ ମିନିଷ୍ଟର କୁହାଯାଏ।
ଓକେ, ତାପରେ କ'ଣ ହେଲା? 56ରେ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ଯୋଉ ଆସିଲା ଭାରତରେ, ତ ଦିଲ୍ଲୀକୁ ଗୋଟେ ୟୁଟି ଘୋଷଣା କରିଦିଆହେଲା। ଓକେ, 56ରେ ତାକୁ ୟୁଟି କରିଦେଲେ। ତାପରେ 66ରେ ଆଉ ଗୋଟେ ଆକ୍ଟ ଆସିଲା, ଦିଲ୍ଲୀ ଆଡମିନିଷ୍ଟ୍ରେସନ ଆକ୍ଟ। ଓକେ, ଯୋଉଟା କି କ'ଣ, ଦିଲ୍ଲୀର ଯୋଉ ଗଭର୍ଣ୍ଣମେଣ୍ଟଟା ହେଲା, ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ଥିଲା, ତାକୁ ଗୋଟେ ଲିମିଟେଡ ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟ ବୋଲି ଡେସ୍କ୍ରାଇବ କଲା। ଓକେ, ତାପରେ ଯାଇକି 1991ରେ ଆଉ ଗୋଟେ ଆକ୍ଟ ପାସ୍ ହେଲା, ଯାହାକୁ और ଦିଟା ଆକ୍ଟର ଆଧାରରେ କହିପାରିବା ଆମେ। ହେଲା 69th constitutional amendment act ଅନୁସାରେ। ଆଉ ଗୋଟେ ହେଲା କ'ଣ? ଜିଏନସିଟିଡି। ଜିଏନସିଟିଡି ର ଫୁଲ ଫର୍ମଟା କ'ଣ? ଜିଏନସିଟିଡି ର ଫୁଲ ଫର୍ମଟା ହଉଛି ଏ ଯୋଉ କ'ଣ ସେଟା, Government of National Capital Territory, okay, of Delhi, okay, Act 1991 ସେଟା ଆସିଥିଲା। Okay, Government of National Capital Territory of Delhi Act 1991, ଯାହାକୁ ଯାଇକି 2021ରେ ଆଉ ଥରେ ଆମେଣ୍ଡମେଣ୍ଟ କରାହେଇଥିଲା 2021। ଆଣ୍ଡ ଏବେ ଆମେ କହୁଛୁ ସେଇ ଆକ୍ଟର ଯୋଉ ରିସେଣ୍ଟ ଆମେଣ୍ଡମେଣ୍ଟ ହେଇଛି 2023ରେ, okay, National Capital Territory of Delhi Amendment Act 2023। ମାନେ ଦିଲ୍ଲୀଟା କୋଉ ଭଳି ଭାବରେ ଗୋଟେ ପଲିଟିକାଲ ଷ୍ଟ୍ରକ୍ଚର ଭାବରେ ଡେଭଲପ କଲା ଭାରତରେ, ତା ବିଷୟରେ ଆମେ କହିଲୁ। ଓକେ, 51ରେ ପାର୍ଟ ସି ଷ୍ଟେଟ୍ ଭାବରେ ଆଡ୍ ହେଲା, 52ରେ ତାକୁ legislative assembly elected chief minister କରାଗଲା, ସେଠି ଭୋଟ କରାଗଲା, ଜେନେରାଲ ଇଲେକ୍ସନ, ତାକୁ ୟୁଟି କରିଦିଆହେଲା ରିଅର୍ଗାନାଇଜେସନ ଆକ୍ଟ 56 ଅନୁସାରେ। 66ରେ ତାକୁ ଗୋଟେ କ'ଣ ଲିମିଟେଡ ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରାଗଲା ୟୁଟି ଥାଇକି ବି। ଓକେ, 69thରେ, sorry, 69th Constitutional Amendment Act ଅନୁସାରେ ଆଉ Government of National Capital Territory Act 1991 pass ହେଇଥିଲା, ଆଉ ସେଇଥିରେ ପରିବର୍ତ୍ତନ ଅଣା ହେଇଛି ଦୁଇଥର। ଓକେ, ଯୋଉଟା କି ଆମେ ବର୍ତ୍ତମାନ ପଢୁଛୁ ଆମେଣ୍ଡମେଣ୍ଟ ଆକ୍ଟ 2023। ଓକେ, ମାନେ ଏସେଣ୍ଟ ଦେଲେ President. National Capital Civil Service Authority, NCCSA, ମାନେ ଏଇ ଆକ୍ଟରେ ମେନସନ ହେଇଛି କାହା ବିଷୟରେ? NCCSA ବିଷୟରେ ମେନସନ ହେଇଛି। ଓକେ, NCCSA ହଉଛି କ'ଣ? ଗୋଟେ ଷ୍ଟାଚ୍ୟୁଟାରୀ ଅଥରିଟି, ମାନେ ବାଇ ଲ ଏଟା ଅବଭିୟସଲି ଏଇ ଲ ଦ୍ୱାରା ହିଁ କ୍ରିଏଟ ହେଇଛି, ଯୋଉ ଲ ଏବେ ହେଲା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ। ତ it is a statutory authority. ଏଇ ଅଥରିଟିର ବା ଏଇ ଯୋଉ ଗ୍ରୁପିଂର, ଓକେ, ଚେୟାରପର୍ସନ କିଏ ରହିବେ? ଚିଫ ମିନିଷ୍ଟର ରହିବେ। ଏଟା ବି ପ୍ରିଲିମରେ ଆସିପାରିବ। ଓକେ, ଚେୟାରପର୍ସନ ରହିବେ। ତାପରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଯେ ପ୍ରିନ୍ସିପାଲ ହୋମ ସେକ୍ରେଟାରୀ ରହିବେ, ମେନ୍ ହୋମ ସେକ୍ରେଟାରୀ ଯିଏ ରହିବେ, ସେ ମେମ୍ବର ସେକ୍ରେଟାରୀ ଭାବରେ ରହିବେ। ଓକେ, ଆଉ ଚିଫ ସେକ୍ରେଟାରୀ ଯିଏ ରହିବେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର, ସେ ମେମ୍ବର ଭାବରେ ରହିବେ। ମାନେ ତିନି ଜଣ ରହିବେ, Chief Minister of the state, Principal Home Secretary of the Delhi government and Chief Secretary of the Delhi government. ଜଣେ ଚେୟାରପର୍ସନ, ଦୁଇ ଜଣ ମେମ୍ବର। ଚେୟାରପର୍ସନ ହେଲେ ଚିଫ ମିନିଷ୍ଟର, ମେମ୍ବର ଦୁଇ ଜଣ ହେଲେ Principal Home Secretary of the Delhi government and Chief Secretary of the Delhi government. Okay, ତ ଏଇ ଯୋଉ NCCSA କାହିଁକି ହେଇଛି? ୟାର କାମ ହଉଛି ରେକମେଣ୍ଡେସନ ଦେବ। କାହାକୁ ରେକମେଣ୍ଡେସନ ଦେବ? ହେଲା ୟୁନିୟନ ଟେରିଟୋରୀ ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। 1952ରେ ଲେଜିସ୍ଲେଟିଭ ଆସେମ୍ବଲି ଯେତେବେଳେ କରାହେଇଥିଲା ଦିଲ୍ଲୀର, ସେତେବେଳେ ତାକୁ ଗୋଟେ ରାଜ୍ୟ ଆଧାରରେ ଚିଫ ମିନିଷ୍ଟର ଲେଜିସ୍ଲେଟିଭ ଆସେମ୍ବଲିର ରହୁଥିଲେ। 56 ରିଅର୍ଗାନାଇଜେସନ ଆକ୍ଟରେ ତାକୁ ୟୁଟି କରିଦିଆହେଲା। ତ ୟୁଟି ହେଲା ପରେ ୟୁଟିର ହେଡ୍ କିଏ ହେବେ?
ୟୁଟିର ହେଡକୁ କୁହାଯାଏ ବା ଆଡମିନିଷ୍ଟ୍ରେଟରକୁ କୁହାଯାଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଠିକ ନା? ମାନେ ଦିଲ୍ଲୀର ବହୁତ ଅଛନ୍ତି, ଜଣେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି ଅଛନ୍ତି, ଓକେ, ୟୁଟିର ହେଡ ଭାବରେ, ଆଉ ଲେଜିସ୍ଲେଟିଭ ଆସେମ୍ବଲି ବା ଗଭର୍ଣ୍ଣମେଣ୍ଟର ହେଡ ଭାବରେ ଜଣେ ଚିଫ ମିନିଷ୍ଟର ବି ଅଛନ୍ତି। ତ NCCSA ଯୋଉଟା ହେଲା, ଯୋଉଥିରେ Chief Minister, Principal Home Secretary and Chief Secretary of the Delhi Government ରହିବେ, ତାଙ୍କ କାମ ହେଲା ସେମାନେ ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ରେକମେଣ୍ଡେସନ ଦେବେ, ହେଲା। ଯଦି କୌଣସି ଅଫିସିଆଲ୍ସ ମାନଙ୍କର ପୋଷ୍ଟିଂ ହଉଛି, ଟ୍ରାନ୍ସଫର କରାଯାଉଛି, ଓକେ, ଭିଜିଲାନ୍ସ ମ୍ୟାଟର୍ସରେ, ବିଭିନ୍ନ ଆଡମିନିଷ୍ଟ୍ରେଟିଭ ମ୍ୟାଟର୍ସରେ, ଏସ୍ପେସିଆଲି ଅଫିସିଆଲ ଚେଞ୍ଜେସ୍ ଯୋଉ ହଉଛି, ସେଥିରେ ସେମାନେ ରେକମେଣ୍ଡେସନ ଦେବା ପାଇଁ ଅଛନ୍ତି। ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ, ସରି, ଏଲଜିଙ୍କୁ ରେକମେଣ୍ଡ କରିବେ ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ, ସେଇ ଅନୁସାରେ ସେ ଡିସିଜନ୍ସ ନେବେ ଅର ଆପଏଣ୍ଟମେଣ୍ଟସ କରିବେ ଧର। ଓକେ, ମାନେ ଯେମିତି ଆମ ରାଜ୍ୟରେ ଚିଫ ମିନିଷ୍ଟର ଅଛନ୍ତି, ଆଉ ଚିଫ ମିନିଷ୍ଟର ଥାଇକି ବି ଆମର ଗୋଟେ ଆଉ ଜଣେ ଅଛନ୍ତି କଣ, that is the nominal head of the state, Governor ଅଛନ୍ତି। ତ ଦିଲ୍ଲୀରେ ସେଟା କଣ ହେଇଗଲା? ଚିଫ ମିନିଷ୍ଟର ଅଛନ୍ତି ଆଉ nominal head of the state Lieutenant Governor ଅଛନ୍ତି। ଯେମିତି ଭାରତର ଥାନ୍ତି Prime Minister, nominal head of the state President, ସେଇଭଳିଆ ସ୍କିମଟା ଆଉ। ଓକେ, ଆଉ ଯେହେତୁ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏମାନେ ସମସ୍ତେ କଣ କରନ୍ତି? ଆପଏଣ୍ଟମେଣ୍ଟସ କରନ୍ତି, ସେଟା ତାଙ୍କ କାମ। ଓକେ, ଏଥିରେ ଯୋଉ ପ୍ରିନ୍ସିପାଲ ହୋମ ସେକ୍ରେଟାରୀ ଅଛନ୍ତି ଆଉ ଚିଫ ସେକ୍ରେଟାରୀ ଅଛନ୍ତି ଯୋଉ ମେମ୍ବରସିପରେ, ତାଙ୍କୁ କିନ୍ତୁ ଆପଏଣ୍ଟ କରିବ କିଏ? They will be appointed by the central government. ସେଥିରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କିଛି କରିବାର ନାହିଁ, ହେଲା। ଏଇ ଦୁଇ ଜଣ ଆପଏଣ୍ଟେଡ ହେବେ କାହା ଦ୍ୱାରା? They will be appointed by central government or center. Center ତାଙ୍କୁ ଆପଏଣ୍ଟ କରିବ। ଓକେ, ଏଲଜିଙ୍କର ପାୱାର କଣ ଅଛି? ସେ କୋଉ ମ୍ୟାଟର୍ସରେ ସେ ତାଙ୍କର ପାୱାର ଦେଖେଇ ପାରିବେ? ଏଲଜି ଯେମିତି ପ୍ରେସିଡେଣ୍ଟଙ୍କର କିଛି ଡିସ୍କ୍ରିସନାରୀ ପାୱାର ଥାଏ, ନିଜ ଇଚ୍ଛାରେ କିଛି ଡିସିଜନ୍ସ ନେଇପାରିବେ ଏଟସେଟ୍ରା, ତ ସେମିତିଆ ପାୱାର ଏଲଜିଙ୍କର ବି ଅଛି। ହେଲା, ଦିଲ୍ଲୀ ଲେଜିସ୍ଲେଟିଭ ଆସେମ୍ବଲିର ଲେଜିସ୍ଲେସନ ବାହାରେ ଯୋଉଟା ଥିବ, କିନ୍ତୁ ସେଟା ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ତାର ଦାୟିତ୍ୱ ଦିଆଯାଇଥିବ, ତାରି ଉପରେ ସେ କଣ ନିଜର ଡିସ୍କ୍ରିସନ ପାୱାର ୟୁଜ କରିପାରିବେ, ସେଇ ମ୍ୟାଟର୍ସରେ ସେ କହିପାରିବେ। ତା ଅର୍ଥ ବା ତାଙ୍କର ପୋଷ୍ଟ ଅନୁଯାୟୀ ଯୋଉ ପାୱାର ତାଙ୍କୁ ମିଳୁଛି, ଯୋଉ ଡିସିଜନ୍ସ ଗୁଡାକ ନେବା ପାଇଁ, ସେଇ ଡିସିଜନ୍ସ ସେ ନେଇପାରିବେ। ଓକେ, ମାନେ ଏଲଜିଙ୍କର ପ୍ରାଇମେସି ରହିଲା। କାହିଁକି ପ୍ରାଇମେସି ରହିଲା? Because ଯୋଉ NCCSA ଯୋଉ ହେଲା, ଯୋଉଥିରେ ଚିଫ ମିନିଷ୍ଟର ଅଛନ୍ତି, ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଯୁକ୍ତ ହେଇଥିବା ଦୁଇ ଜଣ Chief Principal Secretary and Chief Secretary ଅଛନ୍ତି, ତାଙ୍କ ଦ୍ୱାରା ରେକମେଣ୍ଡେସନ ଯୋଉ ଅଣାହେଇଥିବ ତାକୁ ଏପ୍ରୁଭାଲ ଦେବେ କି ଆପଏଣ୍ଟମେଣ୍ଟସ କ୍ଷେତ୍ରରେ। ଆଉ ଯଦି NCCSA recommendation ଦେଇଛି ଆଉ ତାର ଏଗେନଷ୍ଟରେ ଯଦି ଏଲଜି ଯଦି କିଛି ନିଜର ଓପିନିଅନ ଅନୁସାରେ କିଛି ଯଦି ଫାଇନାଲ ଡିସିଜନ ନେଲେ, ତାହେଲେ ଏଲଜିଙ୍କର ହିଁ ଡିସିଜନ ଫାଇନାଲ ହେଲା। ମାନେ NCCSA ଟା କେବଳ ରେକମେଣ୍ଡେସନ ପାଇଁ ହିଁ ଅଛି।
ଏମିତି ନୁହଁ ଯେ ସେଇ ରେକମେଣ୍ଡେସନକୁ ମାନିବା ପାଇଁ ଏଲଜି ବାଧ୍ୟ ବୋଲି ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ବାଧ୍ୟ ବୋଲି। କିଛି ଏମିତି ବି ଜିନିଷ ଅଛି ଯୋଉଟା କଣ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହେଲା, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମାନେ ଦିଲ୍ଲୀର ଚିଫ ମିନିଷ୍ଟର, ଚିଫ ସେକ୍ରେଟାରୀ, ଏମାନେ ଯୋଉ ଅଛନ୍ତି, ଏମାନେ ଏଲଜିଙ୍କ ଠାରୁ ଓପିନିଅନ ନେବା ପାଇଁ ବାଧ୍ୟ। ତାଙ୍କର ପ୍ରାୟର ଓପିନିଅନ ନେବା ପାଇଁ, କୌଣସି ଅର୍ଡର ଇସ୍ୟୁ କରିବା ପୂର୍ବରୁ ଏଲଜିଙ୍କର ଓପିନିଅନ ନେବା ପାଇଁ ବାଧ୍ୟ ଅଛନ୍ତି। ହେଲା, ଯଦି କିଛି ଶାନ୍ତି ରିଲେଟେଡ, ଶାନ୍ତି ସମଝୌତା ରିଲେଟେଡ ଦିଲ୍ଲୀ ପାଇଁ କିଛି ପ୍ରୋବ୍ଲେମ ଅଛି, ଯୋଉଟା କି ମାନେ ଏକ୍ଜିକ୍ୟୁଟିଭ ପାୱାରରେ ଯାଉଛି ଏଟା ସବୁ, relation between Delhi government and central government, Supreme Court and other governments, okay, interstate relation, center state relation, ସେଗୁଡାକ, ସମନିଂ, ପ୍ରୋରୋଗେସନ, ଡିଜୋଲ୍ୟୁସନ, ଏଟା ସବୁ ତ ତାଙ୍କରି ପାୱାର ନା। ଯେମିତି ଗୋଟେ ରାଜ୍ୟରେ ଗଭର୍ଣ୍ଣରଙ୍କର ପାୱାର ଯୋଉଟା, ଗୋଟେ ଦେଶରେ ରାଷ୍ଟ୍ରପତିଙ୍କ ପାୱାର, ଗୋଟେ ୟୁଟିରେ ଏଲଜିଙ୍କର ପାୱାର ସେଟା ସମନ କରିବା, prorogate, dissolution of the legislative assembly. Okay. ଆଉ ଯୋଉ ମ୍ୟାଟର୍ସ ଗୁଡାକ ଏଲଜିଙ୍କର, କମ୍ପ୍ଲିଟଲି ଏଲଜିଙ୍କର ହାତରେ ଅଛି, ସେଇ ମ୍ୟାଟର୍ସ ଉପରେ ତ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତାଙ୍କର ଓପିନିଅନ ନେବ ହିଁ ନେବ। ଓକେ, ତ ଗଭର୍ଣ୍ଣାନ୍ସ କଥା ଯୋଉଟା ଆମେ ସେ ଯୋଉ ପାଇ ଚାର୍ଟ ଟାଇପର ଗୋଟେ ଜିନିଷ, ପାଇ ଚାର୍ଟ ତ ନୁହଁ, କଣ କହେ, ଫ୍ଲୋ ଚାର୍ଟ ଯୋଉ ଟାଇପର ଗୋଟେ ଡିସ୍କସ୍ କରିଥିଲେ, ସେଇ ଜିନିଷ ଏଠି ବି ଆଉ ଟିକେ ହାଲକା ଡିଟେଲ୍ସରେ ଲେଖା ହେଇଛି। ଗଭର୍ଣ୍ଣାନ୍ସ ମଡେଲଟା ଦିଲ୍ଲୀ ନ୍ୟାସନାଲ କ୍ୟାପିଟାଲ ରିଜିୟନର ବା ନ୍ୟାସନାଲ କ୍ୟାପିଟାଲ ଟେରିଟୋରିର। ରିଜିୟନ କହିଲେ ଅଲଗା ହେଇଯିବ, ରିଜିୟନ କହିଲେ ନ୍ୟାସନାଲ କ୍ୟାପିଟାଲ ଏନସିଆର କହିଲେ ଅଲଗା। ଏନସିଆର କହିଲେ ହେଇଯାଉଛି କଣ, ଯୋଉ ଅର୍ବାନ ଏଗ୍ଲୋମେରେସନ ହେଇଛି ଦିଲ୍ଲୀ ସହିତ, ଯୋଉ ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନର କିଛି କିଛି ଏରିଆ ଯୋଉ ଅର୍ବାନାଇଜେସନ ହେଇଯାଇଛି ମିଶି, ସେଟାକୁ ଏନସିଆର କୁହାଯାଏ। ଏନସିଟି ମାନେ ଦିଲ୍ଲୀ କ୍ୟାପିଟାଲ ଟେରିଟୋରି, ମାନେ କେବଳ ୟୁନିୟନ ଟେରିଟୋରି କଥା କହୁଛୁ ଆମେ, ଦିଲ୍ଲୀ। ଓକେ, ୟୁଟି ମାନ୍ୟତା ମିଳିଲା under the article 239 of the constitution. Okay, it states that UTs are directly governed by the president. UT ମାନଙ୍କୁ ଡାଇରେକ୍ଟଲି କିଏ ଶାସନ କରନ୍ତି? ପ୍ରେସିଡେଣ୍ଟ। ଆଉ ପ୍ରେସିଡେଣ୍ଟ କଣ ନିଯୁକ୍ତ କରନ୍ତି ତା ପାଇଁ? ଆଡମିନିଷ୍ଟ୍ରେଟର ନିଯୁକ୍ତ କରନ୍ତି, ଯୋଉ ଆଡମିନିଷ୍ଟ୍ରେଟରକୁ ଦିଲ୍ଲୀରେ ଆମେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କହୁଛୁ। ମାନେ on behalf of the lieutenant governor, president directly Delhi ଉପରେ ରୁଲ କରନ୍ତି ବା ୟୁନିୟନ ଟେରିଟୋରି ଉପରେ ରୁଲ କରନ୍ତି। ଓକେ, ଏଇଟା ଗୋଟେ କମିଟି ନାଁ ବି ଦେଇଛି, ସେଟା ଗୋଟେ ବି ଏକ୍ଜାମରେ ମେ ବି ପଚାରିପାରେ, କୋଉଠି ଷ୍ଟେଟମେଣ୍ଟରେ ଆସିପାରେ। ଏସ୍ ବାଲାକ୍ରିଷ୍ଣନ କମିଟିର ରେକମେଣ୍ଡେସନ ଅନୁସାରେ 69th Constitutional Amendment Act 1991ରେ ଦିଲ୍ଲୀକୁ ସ୍ପେସିଆଲ ଷ୍ଟାଟସ ଦିଆଗଲା, conferred special status on Delhi and designated it as a National Capital Territory of Delhi. ଆଗରୁ ୟୁଟି କୁହାଯାଉଥିଲା। ଓକେ, 56ରୁ ତାକୁ ୟୁଟି କୁହାଯାଉଥିଲା 1956 ରିଅର୍ଗାନାଇଜେସନ ଆକ୍ଟ ଅନୁସାରେ। 1991ରେ ତାକୁ ଏନସିଟିସି ଏଲଟିଡି କୁହାଗଲା। ଓକେ, ଯୋଉଥିରେ ଆମେ ପଢିଲେ ଯେ କଣ ସେଠି 69th Constitutional Amendment Act 1991 ଅନୁସାରେ, ଯୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ କଣ ଏସ୍ ବାଲାକ୍ରିଷ୍ଣନ କମିଟିର ରେକମେଣ୍ଡେସନ ଆଡ୍ କରାହେଲା, ଆଉ ଗୋଟେ ନୂଆ ଆକ୍ଟ ଆସିଲା, ଜିଏନସିଟିଡି ଆକ୍ଟ ଆସିଲା, ମାନେ Government of National Capital Territory of Delhi 1991 Act. ତା ଆଧାରରେ ଦିଲ୍ଲୀକୁ ଗୋଟେ ଏଇ ସ୍ପେସିଆଲ ଷ୍ଟାଟସ ମିଳିଲା, National Capital Territory of Delhi କୁହାଗଲା, ଏନସିଟି କୁହାଗଲା। ଓକେ, ଏଟା ଗଲା।
ତାପରେ ଏଇଟା ତ ଯାହା ଯେମିତି ଅଛି ସେଗୁଡ଼ା କହିସାରିଛୁ। Next, preventive detention. Okay, preventive detention ମାନେ କ'ଣ? ମୁଁ କହିଥିଲି MCQ କ୍ଲାସରେ କହିଥିଲି କାଲି ନା ପରଦିନ। ଯଦି ତୁମେ ଗୋଟେ ଏମିତି ଲୋକ ହେଇଛ ଯାହାକୁ କ'ଣ ଗୋଟେ ଜାଗାର ଆଡମିନିଷ୍ଟ୍ରେସନ ଭାବୁଛି ଯେ ଇଏ ସେ ଏରିଆ ପାଇଁ, ସେ ରାଜ୍ୟ ପାଇଁ, ଦେଶ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ କ୍ରିଏଟ କରିପାରେ, ହେଲା, ଡ୍ୟୁରିଂ ସମ୍ ଇଭେଣ୍ଟ, କିଛି ବି ସମୟରେ, ତ for a maximum period of 3 months, ହେଲା, he can be taken into judicial custody. Okay, he can be taken into police custody for a maximum of 3 months, so that ଯୋଉ ଆମେ ଭୟଟା ଲାଗୁଥିଲା ଯେ ସେ ଏଇ ଜିନିଷଟା କରିପାରିବ ବୋଲି, ସେଟା ସେ କରି ନପାରୁ, ଯୋଉଟା କି ଗୋଟେ ରିଜିଅନ ପାଇଁ ପ୍ରୋବ୍ଲେମେଟିକ ହେଇପାରେ। ତ ସେଟା ସେଇ ଜିନିଷକୁ ରୋକିବା ପାଇଁ କ'ଣ କରାଯାଏ? ଜଣକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଏ, ସୋ that ସେ ସେଇ ଜିନିଷଟା କରି ନପାରେ। ଓକେ, ତ ଏଥିରେ ବି ପ୍ରିଭେନ୍ସିଭ ଡିଟେନସନ ଉପରେ ବି ଗୁଡ଼ାଏ କେସେସ୍ ଏଟସେଟ୍ରା ହେଇଛି ଆଗରୁ, ହେଲା। ଏଗୁଡ଼ା ନ ମନେ ରଖିଲେ ବି ଚଳିବ। A.K. Gopalan versus State of Madras 1950ରେ ହେଇଥିଲା। ଓକେ, ମାନେ ଗୋଟେ ଗ୍ରୀନ ସିଗ୍ନାଲ ଦେଇଥିଲା ପ୍ରିଭେଣ୍ଟିଭ ଡିଟେନସନକୁ, ପ୍ରିଭେଣ୍ଟିଭ ଡିଟେନସନ ଆକ୍ଟ 1950 ହେଲା। ପ୍ରିଭେଣ୍ଟିଭ ଡିଟେନସନ ଆକ୍ଟ 1915 କୁ ଗ୍ରୀନ ସିଗ୍ନାଲ ଦେଇଥିଲା କୋର୍ଟ ଯେ ଏଠିରେ କିଛି ପ୍ରୋବ୍ଲେମ ନାହିଁ। Okay, Shivan Lal versus State of Uttar Pradesh 1954 ରେ ସୁପ୍ରିମ କୋର୍ଟ କହିଲା ଯେ କ'ଣ, the court room is not competent to inquire into the reality or the in any case of the facts which are referred as grounds of detainment. ଯଦି ଜଣକୁ ଡିଟେନ୍ କରି ରଖାହେଇଛି, ତାହେଲେ କୋର୍ଟ ରୁମ୍ ପାଖରେ ଏତେ ଇକ୍ୱିପମେଣ୍ଟସ ନାହିଁ ଯେ ସେ ତା ଉପରେ ସର୍ଚ୍ଚ ଏଟସେଟ୍ରା କରିପାରିବ। ସେଟା ପୁଲିସର କାମ। ତ ଯାହା ବି ଦରକାର ଏଭିଡେନ୍ସେସ୍ କିମ୍ବା ଯାହା ବି ଡକୁମେଣ୍ଟସ ଦରକାର, ସେଟା ପୁଲିସ ସଂଗ୍ରହ କରିକି ଆଣିବ, ଆମକୁ ଦେବ। Shambhunath Shankar versus State of West Bengal. Court held sometimes state must take such extreme steps to maintain the security of the country. ମାନେ ପ୍ରାୟ ସବୁଥିରେ ସୁପ୍ରିମ କୋର୍ଟ କ'ଣ କରିଛି? ପ୍ରିଭେଣ୍ଟିଭ ଡିଟେନସନକୁ ସପୋର୍ଟ କରିଛି। ଏଗୁଡ଼ାକ ନ ମନେ ରଖିଲେ ବି ଚଳିବ, କିନ୍ତୁ ଆର୍ଟିକଲ୍ସ ଗୁଡାକ ଯୋଉଟା କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ ପ୍ରୋଭାଇଡ କରୁଛି ପ୍ରିଭେଣ୍ଟିଭ ଡିଟେନସନକୁ, ସେଗୁଡାକ ଟିକେ ଦେଖିଦବ। ଆର୍ଟିକଲ 22(1), ଏଇଗୁଡାକ ତମର ମ୍ୟାଚ୍ ଦ କଲମରେ ବି ଆସିଯିବ କିମ୍ବା ନଟ୍ କରେକ୍ଟରେ ବି ଆସିଯିବ। ପୁରା ଏଇ ଯୋଉ ଯେତେ ଅଛି ସବୁ ଗୁଡାକ ମିଶେଇକି। ତ 22(1 ଟା କ'ଣ? No person can be detained in custody without being informed on the grounds of arrest. Okay, ମାନେ ତାକୁ ତୁମେ ୱାରେଣ୍ଟ ଫାରେଣ୍ଟ ନେଇକି ଯିବ, ଦେଖିବ, ତାପରେ ତୁମେ ତାକୁ ଆରେଷ୍ଟ କରିପାରିବ। ଓକେ, ତାପରେ ସେ ନିଜ ଅନୁସାରେ ନିଜର ଓକିଲ ଜଣେ ବାଛି ପାରିବ, ଲିଗାଲ ପ୍ରାକ୍ଟିସନର, ନିଜକୁ ଡିଫେଣ୍ଡ କରିବା ପାଇଁ। ଏଟା ଫିଲ୍ମି ଦୁନିଆରେ ଶୁଣିଥିବ। Article 22(2 ଟା, every person who is arrested, detained in custody shall be produced before magistrate with 24 hours. ସେଟା ବି ଆଗରୁ କହିଛୁ ଆମେ। 22(1) କହୁଛି ଯେ କ'ଣ, ଯେତେବେଳେ ତୁମେ ଯାଇକି ଜଣକୁ ଆରେଷ୍ଟ କରିବ, ତାର କାରଣ ଦେଖେଇବ, ମାନେ ୱାରେଣ୍ଟ ଦେଖେଇବ, ଆଉ ସେଇ ସମୟରେ ତାକୁ ସେ ଫ୍ରିଡମ ମିଳିବ ଯେ ସେ ନିଜ ପାଇଁ ଗୋଟେ ଓକିଲ ବାଛି ପାରିବ, ଲିଗାଲ ପ୍ରାକ୍ଟିସନର କନସଲ୍ଟ କରିପାରିବ। 22(2) କହୁଛି ଯେ କ'ଣ, ଯେତେବେଳେ ବି ଆରେଷ୍ଟ କରାଗଲା, ତାର 24 ଘଣ୍ଟା ଭିତରେ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ତାକୁ ହାଜର କରାଯିବ ବା କୋର୍ଟରେ ହାଜର କରାଯିବ। 22(3ଟା କହୁଛି କ'ଣ? The above two clauses will not apply a person who is detained in accordance to the law provided by preventive detention. 22(1), 22(2) ଯୋଉଟା କହିଲା, ନର୍ମାଲ ଆରେଷ୍ଟ ପାଇଁ କହିଲା, କିନ୍ତୁ 22(3) କହିଲା ଯଦି ପୁଲିସ ତାକୁ ଗଭର୍ଣ୍ଣମେଣ୍ଟ ଅର୍ଡର ଅନୁସାରେ ପ୍ରିଭେଣ୍ଟିଭ ଡିଟେନସନ ପାଇଁ ୟୁଜ ମାନେ ଆରେଷ୍ଟ କରୁଛି, ତାହେଲେ ସେଇ 22(1) ଓ 22(2ଟା ତା ପାଇଁ ଲାଗୁ ହେବ ନାହିଁ।
ମାନେ ତାକୁ ୱାରେଣ୍ଟ ବି ଦେଖେଇବାର ଆବଶ୍ୟକତା ନାହିଁ, ନା ହିଁ ସେ କୌଣସି ଓକିଲ କରିପାରିବ, ନା ହିଁ ତାକୁ 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟ ପାଖରେ ହାଜିର କରିବାର କୌଣସି ଆବଶ୍ୟକତା ଅଛି। ବଟ୍ ମ୍ୟାକ୍ସିମମ୍ 3 ମନ୍ଥସ୍। ତା ପାଇଁ ବି 22(4ରେ ଲେଖା ହେଇଛି। 22(4ରେ ଲେଖା ହେଇଛି କଣ? No person can be detained for more than a period of 3 months unless an advisory board confirms. Okay, ଗୋଟେ ଆଡଭାଇଜରୀ ବୋର୍ଡ ଯିଏକି କନଫର୍ମେସନ ଦେବ କୋର୍ଟକୁ ଯେ ଏଇ ଲୋକଟାକୁ ଆହୁରି ଆମେ ରଖିବାକୁ ପଡିବ, ତାହେଲେ ଯାଇ ସେ ତାର ଏକ୍ସଟେନସନ ହେଇପାରିବ, ଆହୁରି ଅଧିକ ଦିନ ଯାଏ ସେ ପ୍ରିଭେଣ୍ଟିଭ ଡିଟେନସନରେ ରହିବ। ଓକେ। 22(7ଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସେଇ 3 ମନ୍ଥସ୍ ଯେ କଥା ଯେ କହୁଛି। 22(1), 22(2), 22(3), 22(4ଟା ମନେ ରଖିବ। ସେମିତି ରଖିବେ। ଆରେ ଜଣକୁ ରଖିବେ ମାନେ ସେ ଗୋଟେ ହିଷ୍ଟ୍ରି ସିଟର ହେଇଥିବା କଥା ନା, ଏମିତି ଥୋଡି ନା ଯେ ମତେ ଉଠେଇ ନେଇଯିବେ ଆସିକି ତ କୋର୍ଟ ମାନିଯିବ। କୋର୍ଟରେ ତ ପ୍ରୁଫ ଦେବାକୁ ପଡିବ ନା ଯେ ଏଇ ଲୋକଟା ଆଗରୁ ଏମିତି ଏମିତି ତାର ହିଷ୍ଟ୍ରି ମାନେ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ତ ଏଇ ଏଇ କାରଣରୁ ଆମେ ଭାବୁଛୁ ଯେ ଇଏ କଣ ମାନେ ବିପଦ ହେଇପାରେ କୌଣସି ଇଭେଣ୍ଟ ପାଇଁ, କୌଣସି କମ୍ୟୁନିଟି ଇଭେଣ୍ଟ ପାଇଁ, କୌଣସି ର୍ୟାଲି ପାଇଁ, କୌଣସି ବିଭିନ୍ନ ଜିନିଷ ଡେଞ୍ଜର କ୍ରିଏଟ କରିପାରେ। ଓକେ, ନହେଲେ ତ ପୁଲିସ ଯାହାକୁ ପାରିବ ତାହାକୁ ଉଠେଇ ନେଇଯିବ। ସେମିତି ତୁମେ ରୋଷେଇ କରୁଥିବ, ଉଠେଇ ନେଇଯିବ, କହିବ ଚାଲ ଜେଲରେ ରୋଷେଇ କରିବ, ଆମର ରୋଷେଇଆ ନାହିଁ ଆଜି। ସୁପ୍ରିମ କୋର୍ଟ ଏବେ ଗୋଟେ ତାର ହିୟରିଂରେ କହିଲା, ଆରେ ଦେଖ, ୱାରେଣ୍ଟ ବି ଦରକାର ନାହିଁ, କୋର୍ଟକୁ ବି ଯାଇପାରିବନି, ପୁଲିସ ତାକୁ ଉଠେଇ ନେଇଯିବ, ଠିକ ଅଛି, କିନ୍ତୁ ମନେକର ତୁମକୁ ଉଠେଇ ନେଇଗଲା ପୁଲିସ, ଏବେ ତୁମ ଘର ବାଲା ନିଜର ଫଣ୍ଡାମେଣ୍ଟାଲ ରାଇଟ୍ସ ୟୁଜ କରିପାରିବେ ନା ନାହିଁ? Right to constitutional remedies use କରିପାରିବେ ନା ନାହିଁ? କରିପାରିବେ ନା ନାହିଁ? କୋର୍ଟକୁ ଯାଇପାରିବେ ନା ନାହିଁ ଯେ ମୋ ପୁଅ କିମ୍ବା ମୋ ଝିଅକୁ ଉଠେଇ ନେଇଯାଇଛନ୍ତି ହେଲା ପ୍ରିଭେଣ୍ଟିଭ ଡିଟେନସନ କହିକି, କିନ୍ତୁ ତାଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ ନାହିଁ? ଆଉ କୋର୍ଟରେ ତାପରେ ହାଜିର କରିବାକୁ ପଡିବ, କୋର୍ଟରେ କେସ୍ ଚାଲିବ, ତାପରେ ଯଦି ପୁଲିସ ବାଲା ଧରା ପଡିବେ ଜଜ୍ ଶୋଧିବ। ତ ସୁପ୍ରିମକୋର୍ଟ ସେଇ ଉପରେ ଗୋଟେ କହିଛି ନିଜର ଗୋଟେ ରିସେଣ୍ଟ ଜଜମେଣ୍ଟରେ ବା ହିୟରିଂରେ ଯେ ଏଇ ଯୋଉ ପ୍ରିଭେଣ୍ଟିଭ ଡିଟେନସନ ଲ ଗୁଡାକ ଆକ୍ଚୁଆଲି ଏଟା କଲୋନିଆଲ ଲିଗାସିକୁ ଦେଖାଉଛି। କଲୋନିଆଲ ଲିଗାସି ମାନେ କଣ ହେଲା କି ଏଟା ବ୍ରିଟିଶ ଏରାରୁ ଏଇ ଲଟା ଅଛି। ଓକେ, ଆଉ ରେୟାର କେସେସ୍ ମାନଙ୍କର ୟାର ୟୁଜ ଆକ୍ଚୁଆଲି ହେବା କଥା ଯଦି ଯେତେବେଳେ ବହୁତ ଦରକାର ପଡେ, ଆଉ ୟାର ୟୁଜ ରେୟାର କେସେସରେ ହିଁ ହୁଏ, ରେୟାରରେ ହିଁ ହୁଏ। ଓକେ, ବାକି ସବୁ କହିସାରିଛୁ ପ୍ରିଭିୟସ, ଏଠି ଯାହା ୱାର୍ଡସରେ ଲେଖା ହେଇଛି ସେଟା ଆମେ ଟେବଲରେ ଡିସ୍କସ୍ କରିସାରିଛୁ। ତାପରେ ଲାଷ୍ଟଟା ଏବେର ପର୍ସନାଲିଟି ରାଇଟ୍ସ, ଗୋଟେ ଛାଡି ହେଇଗଲା କି? Personality rights. Delhi High Court ଏବେ କଣ granted protection to famous Bollywood actors personality rights from misuse of their third parties, misused by third parties. ମାନେ ଯେମିତି ବିଭିନ୍ନ ଲୋକମାନେ, କିଏ ସଲମାନ ଖାନ ହେଇକି ବୁଲୁଛି, କିଏ ଅଜୟ ଦେବଗନ ହେଇକି ବୁଲୁଛି, କିଏ ଅମିତାଭ ବଚ୍ଚନ ହେଇକି ବୁଲୁଛି, ଓକେ, କିଏ ସଚିନ ତେନ୍ଦୁଲକର ହେଇକି ବୁଲୁଛି। ଲୁକ୍ ଲାଇକ୍ ଲୋକମାନେ ତାଙ୍କର ପର୍ସନାଲିଟିକୁ ୟୁଜ୍ କରୁଛନ୍ତି, ଯୋଉଟା କି ସେମାନଙ୍କର ପର୍ସନାଲିଟି ଉପରେ ବ୍ୟାଡ୍ ଇମ୍ପାକ୍ଟ ପକଉଛି ବୋଲି ହେଲା ଏଇ ଯୋଉ ଡିସିଜନଟା ଦିଆହେଲା। Delhi High Court granted protection to famous Bollywood actors personality rights. Amitabh Bachchan କଥା ଏଠି କୁହାଯାଉଛି। ହେଲା, ଅମିତାଭ ବଚ୍ଚନକୁ ପର୍ସନାଲିଟି ରାଇଟ୍ସ ସେଭ୍ କରିଥିଲା ଦିଲ୍ଲୀ। ମାନେ ଏବେ ତାଙ୍କ ନାଁ, ତାଙ୍କର ଫେସିଆଲ ଏକ୍ସପ୍ରେସନ୍ସ ତାକୁ କେହି ୟୁଜ୍ କରିପାରିବେ ନାହିଁ ତାଙ୍କ ବିନା ଅନୁମତିରେ। ହେଲା, ସେଟା ନେମ୍ ହଉ, ଭଏସ ହଉ, ସିଗ୍ନେଚର ହଉ, ଇମେଜେସ୍ ହଉ, ଫଟୋ ହଉ। ତ ଭାରତର ଲଜରେ କୌଣସି ଭାବରେ ଏଇ ଯୋଉ ଜିନିଷଟା ପର୍ସନାଲିଟି ରାଇଟ୍ସ ଗୁଡାକ ଏକ୍ସକ୍ଲୁସିଭଲି ମେନସନ ହେଇନାହିଁ କୋଉଠି ବି। କିନ୍ତୁ ଏଗୁଡାକ right to privacy, right to property ଅଣ୍ଡରରେ fundamental ରାଇଟ୍ସରେ ଆସୁଛି। ମିମିକ୍ରି ଫିମିକ୍ରି ବି ଯୋଉ କରୁଛନ୍ତି, ଓକେ, ରାଇଟ୍ ଟୁ ପର୍ସନାଲିଟି ବୋଲି କୌଣସି ଜାଗାରେ କିଛି ମେନସନ ହେଇନାହିଁ, କିନ୍ତୁ right to privacy, right to property ଅଣ୍ଡରରେ ସେଟା ଆସୁଛି। କାହିଁକି ତୁମ ବଡିଟା ତୁମ ପ୍ରପର୍ଟି ହେଲା, ପର୍ସନାଲ ପ୍ରାଇଭେସି ଅଛି ତୁମର, ତ ସେ ସବୁ ଜିନିଷ right to privacy, right to ପ୍ରପର୍ଟିରେ ଆସିଯାଉଛି। ତ ଦିଟା କମ୍ପୋନେଣ୍ଟ ଅଛି ପର୍ସନାଲିଟି ରାଇଟ୍ସ ର। ଗୋଟେ ହେଲା କଣ? Right to publicity, right to keep one's image and ହେଲା likeness from being commercially exploited without permission. Use କରିକି ଲୋକ ପଇସା ରୋଜଗାର କରୁଛନ୍ତି, କମର୍ସିଆଲି ଏକ୍ସପ୍ଲୋଇଟ କରୁଛନ୍ତି। It is governed by statutes by laws like Trademark Act 1999, Copyright Act 1957, ଏଗୁଡ଼ାକ ଅଛି। ଓକେ, ଏଇ ସବୁ ଆକ୍ଟ ଏଗେନଷ୍ଟ ଜଣେ ଏଇଭଳିଆ କେସ୍ କରିପାରିବ। ଯେମିତି ଏବେ ମନେକର ମୁଁ ଆଉ ଜଣଙ୍କର ମେଟେରିଆଲ ୟୁଜ୍ କରିବି, ହେଲା, କପିରାଇଟେଡ ମେଟେରିଆଲ ୟୁଜ୍ କରିବି, ତ ସେ ମୋ ଉପରେ କେସ୍ କରିପାରିବ। ଓକେ, କି ମୋ ଜଣେ ମୋର ମେଟେରିଆଲ ୟୁଜ୍ କଲା, ଓକେ, ତ ମୁଁ ତା ଉପରେ କେସ୍ କରିପାରିବି। ଏଟା ସବୁ ରାଇଟ୍ ଟୁ ପବ୍ଲିସିଟି ଅଣ୍ଡରରେ ଯିବ। Right to privacy, right to not have one's personality represented publicly without permission. ଜଣକ ପର୍ସନାଲିଟିକୁ ରିପ୍ରେଜେଣ୍ଟ କରୁଛନ୍ତି ଯୋଉ ବଡି ସେମ୍ ଗୁଡାକ ଅଛନ୍ତି, ସେମ୍ ଫେସିଆଲ ଇଏ ବାଲା ଅଛନ୍ତି ଲୋକମାନେ, ଡବଲ ବଡି ଡବଲ୍ସ ଗୁଡାକ, ସେମାନେ ମେନଲି କରୁଛନ୍ତି, ଯୋଉଟାକି Article 21 of the Constitution ଅଣ୍ଡରରେ ଯାଉଛି। ଆଉ ସେ ତଳ ଜଜମେଣ୍ଟ ମନେ ରଖିବା ଦରକାର। ଆଉ ଗୋଟେ ହଉଛି posthumous personality rights, Emblems and Names Prevention Improper Use Act 1950। ଏଟା ଗୋଟେ ଆକ୍ଟ ଅଛି ଯୋଉଥିରେ ନେମ୍ ସିମ୍ବଲ୍ସ ଗୁଡାକ ୟୁଜ କରିପାରିବ ନାହିଁ ତମେ ଅନ୍ୟ ଜଣଙ୍କର ବିନା ଅନୁମତିରେ। ଓକେ, ନେମ୍ ସିମ୍ବଲ୍ସ ଗୁଡାକ ୟୁଜ କରିପାରିବ ନାହିଁ। ଇଣ୍ଡିଆନ ପେନାଲ କୋଡ ତାପରେ, ଓକେ, ଯାହାକୁ ଆଇପିସି କୁ କଣ କୁହାଯାଉଛି ଏବେ କହିଲା? ଆଗରୁ ଯୋଉଟା ଆଇପିସି କୁହାଯାଉଥିଲା, ଭାରତୀୟ ନ୍ୟାୟ ସଂହିତା। ତ ଭାରତୀୟ ନ୍ୟାୟ ସଂହିତା ଅନୁସାରେ if negative reference or derogatory representation is made to any deceased person's reputation or their family, a defamation suit can be filed under Indian Penal Code. ବା ଭାରତୀୟ ନ୍ୟାୟ ସଂହିତା ଧାରା ଅନୁସାରେ ଯଦି ଜଣେ ମରିଯାଇଥିବା ଲୋକର କୌଣସି ପ୍ରକାର ଡିଫେମେସନ କରାଗଲା ତାର ଭଏସ କିମ୍ବା ତାର ପବ୍ଲିକ ଫିଗରକୁ ୟୁଜ କରିକି, ତାହେଲେ ସେଟା ବି ହେଇପାରିବ। ଓକେ, ଇଣ୍ଟରନ୍ୟାସନାଲ କନଭେନସନ ବି ଅଛି, Rome Convention 1961, TRIPS Convention Agreement 1994 ହେଲା, ୱିପୋ ପ୍ରିଫରେନ୍ସ। ୱିପୋ ତ ଜାଣିଛ, ଇଏ ସବୁ ୟା ଉପରେ କାମ କରେ, ୟୁନାଇଟେଡ ନେସନର ଗୋଟେ ପାର୍ଟଟା ଇଏ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ। ଏ ଯୋଉ ଆମର ଜିଆଇ ଟ୍ୟାଗ୍ସ ଫ୍ୟାଗ୍ସ କଥା, ଇଏ ଟ୍ରେଡମାର୍କ, କପିରାଇଟ ଏ ସବୁ କାମ କରେ। ହେଇଗଲା। ତ ଯାହା ପଢା ହେଇଛି ଫଟାଫଟ ରିଭିଜନ ମାରି ଚାଲ। ଏସ୍ପେସିଆଲି ଏବେ ଯୋଉ last one year current affairs ଯୋଉ ପଢା ହେଇଥିଲା, ଗୁଡାଏ କ୍ଲାସ ହେଇଥିଲା, ଆଉ ଏବେ ଯାହା ହଉଛି ପଲିଟି ଗଭର୍ଣ୍ଣାନ୍ସ ସେକ୍ସନକୁ ଭଲସେ ଇଏ କର। ଜୋଗ୍ରାଫି ତ ପଢ଼ା ହଉଛି, ହେଇଛି ବି ଆଗରୁ, ତ ସେଟା ଭଲ ମାର୍କ ଆସିବ, don't worry. Okay. 12ଟା ମାନେ 12ଟା କ୍ଲାସ୍, ଆଉ ଏବେ ପୁଣି କରୁଛୁ ଏଗୁଡ଼ାକ। ତ ଆଟଲିଷ୍ଟ ମୁଁ ଭାବୁଛି ପଲିଟି ଗଭର୍ଣ୍ଣାନ୍ସର ଯୋଉ 25ଟା କ୍ୱେଶ୍ଚନ ଆମେ ଧରିକି ଚାଲୁଛୁ, ତ ଆମେ ଆଟଲିଷ୍ଟ 15ଟା କ୍ୱେଶ୍ଚନ କରିଦେବା, ଯାହା ପଢିଛୁ ଆଉ ଯାହା ଏଗୁଡ଼ା କରୁଛୁ। ଆଉ ଟିକେ ଯଦି ପରିଶ୍ରମ କରିଛୁ ଆଗରୁ, ତାହେଲେ 15+ ବି କରିପାରିବା। ଜୋଗ୍ରାଫିରେ ଟାର୍ଗେଟ 10+ ରଖିବା, ହିଷ୍ଟ୍ରି ବି ସେଇ 10+, ଏମିତି କରିକି ଆମକୁ 40+ ଟିକେ ଯିବାର ଅଛି। ଆଉ ଏବେ ସାଙ୍ଗେ ସାଙ୍ଗେ କରିଦେଉଛି। Okay, that's.